ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ, ଫେରିବ ତ ଜଗା ଟଙ୍କା? ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ରଜତ ପ୍ରତିହାରୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ସେବାୟତ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର, ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ମଧ୍ୟ, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ବିରୋଧୀ ଦଳ ଉପନେତା। ସାର୍ଙ୍କ କଣ୍ଡିସନ ହେଉଛି 19 ତାରିଖ ସୁଦ୍ଧା ଯଦି ପଇସା ନ ଫେରୁଛି ତାହେଲେ କୁଆଡ଼େ ବିଜୁ ଜନତା ଦଳ ବା ମିଳିମିଶି ସରକାରୀ ଦଳ ଆତ୍ମସାତ କରିଛି ଜଗନ୍ନାଥଙ୍କ ଟଙ୍କା। କାହିଁକି ଏଭଳି ଏକ ଅଭିଯୋଗ, ଯେତେବେଳେ ଆପଣ ସନ୍ଦିହାନ କାହିଁକି? କାରଣ ଅର୍ଥମନ୍ତ୍ରୀ ତ ଆଶ୍ୱାସନା ଦେଇଛନ୍ତି, ସେ ବାବଦରେ ଉତ୍ତର ରଖିବେ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ, ଏବଂ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆପଣ ଏତେ ସନ୍ଦିହାନ କାହିଁକି? ଅର୍ଥମନ୍ତ୍ରୀ ତ ଆଶ୍ୱାସନା ଦେଲେ ଟଙ୍କା ଫେରିବ ବୋଲି, ଆପଣ ପୁଣି କାହିଁକି କଣ୍ଡିସନ କରୁଛନ୍ତି ଯେ 19 ତାରିଖ ସୁଦ୍ଧା ଟଙ୍କା ନ ଫେରିଲେ ଜଗନ୍ନାଥଙ୍କ ଟଙ୍କାକୁ ମିଳିମିଶି ଆତ୍ମସାତ କରିଛନ୍ତି ବୋଲି ଆପଣ କହିବେ? ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି, ବିଶ୍ୱାସ ପାଉନି ଆପଣଙ୍କର।
ନାଇଁ, ଅଧୈର୍ଯ୍ୟ ନୁହେଁ। ଯେଉଁ ଏକ ବର୍ଷ ପାଇଁ ଏ ଟଙ୍କା ଡିପୋଜିଟ୍ ହେଇଥିଲା, ତାର ମ୍ୟାଚୁରିଟି 19 ତାରିଖ ଦିନ ପୁରୁଛି।
ହଁ ହଁ,
ତେଣୁ ପୁରିବା ପରେ ସେ ଟଙ୍କା ଫେରିବ ବୋଲି ଆମେ ଜାଣିଛୁ, କିନ୍ତୁ ସେ 19 ତାରିଖ ସୁଦ୍ଧା ଟଙ୍କାଟା ଆସୁଛି କି ନାହିଁ ଆମେ ଦେଖିବୁ।
ଅନେକ ପ୍ରସଙ୍ଗରେ ଆପଣ ନିଃସର୍ତ୍ତ ସମର୍ଥନ କରିଦେଉଛନ୍ତି, ଏଇ ପ୍ରସଙ୍ଗରେ କିନ୍ତୁ ଆପଣଙ୍କର କଣ୍ଡିସନ।
କାହାକୁ କାହାକୁ?
ସାର୍, ଆପଣ ଜାଣିଛନ୍ତି ଭଲ ଭାବରେ ମୁଁ କେଉଁ ଆଡ଼କୁ ଇଙ୍ଗିତ କରୁଛି।
ନାଇଁ, କୁଆଡ଼ୁ କହୁନାହାନ୍ତି ଆପଣ।
समझदार आदमी के लिए इशारा काफी होना चाहिए।
ଆରେ ଭାଇ, ଆପଣ ନିଜେ କୁହନ୍ତୁ, ସମସ୍ତ ଲୋକ ଶୁଣନ୍ତୁ।
ମୁଁ ପୁଣି କହିବାକୁ ପଡ଼ିବ, ଆପଣଙ୍କ ଭଳିଆ ଜଣେ ବିଚକ୍ଷଣ ପ୍ରତିଭା ଲୋକଙ୍କୁ ପୁଣି କ୍ଲୁ ଦେବାକୁ ପଡ଼ିବ।
କାହାକୁ? ନାଇଁ, କ୍ଲୁ ବିଭିନ୍ନ ଆଡ଼େ ଅଛି, ବିଭିନ୍ନ କ୍ଲୁ। କେଉଁ କ୍ଲୁଟା ଆପଣ?
ଆଚ୍ଛା, ଆପଣ ଆଶାବାଦୀ କି ଯେ ଟଙ୍କା ଫେରି ଆସିବ ବୋଲି? କାରଣ ଆପଣ ତ ନିଜେ ବି କହିଛନ୍ତି ଯେ ଆପଣ ଆଉ ସନ୍ଦେହୀ ନୁହନ୍ତି, ଆପଣ ଏକଦମ କନଫିଡେଣ୍ଟ ଯେ ଟଙ୍କା ଫେରିବ।
ନାଇଁ, ଟଙ୍କାଟା କେବେ ଫେରିବ? ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନରେ ଟଙ୍କା ଡିପୋଜିଟ୍ କରାହେଇଥିଲା, ଇଏ ଟଙ୍କା କାହିଁକି ଡିପୋଜିଟ୍ କରାଗଲା ସେଇଭଳି ଏକ ବ୍ୟାଙ୍କରେ, ସେ କଥାଟା ପଡ଼ିଛି।
ଆଚ୍ଛା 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 ଆଚ୍ଛା,
ଟଙ୍କା ଫେରିବ ତ ନିଶ୍ଚିତ, ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଆମକୁ ଆଶ୍ୱସ୍ତ।
ଆପଣ କାହିଁକି ଭାବୁଛନ୍ତି ଟଙ୍କା ଡିପୋଜିଟ୍ କରାଗଲା ବୋଲି ୟେସ୍ ବ୍ୟାଙ୍କରେ?
ଏଥିରେ ବହୁତ ମୁନାଫା ଅଛି। ଯେଉଁମାନେ ଟଙ୍କାକୁ ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଟ୍ରାନ୍ସଫର କରି ଡିପୋଜିଟ୍ ନ କରି ଏଭଳି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ ଡିପୋଜିଟ୍ କରିବାରେ ସେମାନଙ୍କର ମୁନାଫା ଅଛି।
ହୁଁ, ଆଚ୍ଛା, ଓକେ,
ଓଡ଼ିଶାରେ ଗୋଟେ କୋଟେରୀ ଗୋଟେ ଆଡ଼ମିନିଷ୍ଟ୍ରେଟର ମାନେ ଜୁଟିଛନ୍ତି।
ହଁ
ସେମାନେ ବିଜୁ ଜନତା ଦଳର ଟିକେଟ୍ ବଣ୍ଟନ ଠାରୁ ଆରମ୍ଭ କରି ମନ୍ତ୍ରୀ କିଏ ହେବ, ଇଭିନ୍ କି ବାଚସ୍ପତି ବିଧାନସଭାରେ କ'ଣ କହିବେ, ସେ କୋଟେରୀ ହିଁ ତାକୁ ସ୍ଥିର କରୁଛି।
ହଁ ହଁ, ହୁଁ, ତାମାନେ ଟଙ୍କା ରଖିବା ପଛରେ ୟେସ୍ ବ୍ୟାଙ୍କରେ ଗୋଟେ କୋଟେରୀ କାମ କରୁଛି, ମୁନାଫା କିକବ୍ୟାକ୍ ହେଇଛି।
ଇଏ ଗୋଟିଏ ବିଭାଗର ଜଗନ୍ନାଥଙ୍କ କଥାକୁ ତ ଯାହା ଇଏ କରୁଛନ୍ତି, ସେଥିପାଇଁ ଗୋଟେ ପଦେ ମୋର ଗୀତ ଥିଲା
ହଁ ହଁ
ଯେ ଜଗନ୍ନାଥଙ୍କ ବ୍ରହ୍ମ ବିଭ୍ରାଟ ଠାରୁ ପୁନଶ୍ଚ ତାଙ୍କ କୁଞ୍ଚି କାଠିକି ହଜେଇ ଦେବା, ପୁଣି ତାଙ୍କ ଟଙ୍କାକୁ ରଖୁଛନ୍ତି ଏମିତି ଗୋଟେ ଦେବାଳିଆ ବ୍ୟାଙ୍କରେ, ସେଥିରେ ଅନିଶ୍ଚିତତା ତିଆରି ହେଉଛି।
ହଁ ହଁ ହଁ,
ତାର ଯିଏ ସିଓ ଏୟାରପୋର୍ଟରେ ଆରେଷ୍ଟ ହେଉଛନ୍ତି, ତାଙ୍କ ଝିଅ ବି ଆରେଷ୍ଟ ହେଉଛନ୍ତି।
ଆଉ ସେ ଦର୍ଦ ଭରା ଗୀତଟା କହିଦିଅନ୍ତୁ, ତାପରେ ମୁଁ ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଯିବି। ତାଙ୍କର ବି ବଡ଼ ସନ୍ଦେହ ଯେ ଟଙ୍କା ଫେରିବନି ବୋଲି।
ସିଏ ତ ମିଶିଗଲେ ବିଧାନସଭାରେ।
ଆଚ୍ଛା, ଆପଣ ସିଓର?
କରୋନା ବାହାନା ନେଇ, କରୋନା କରୋନା ମୁଝେ ପ୍ୟାର।
ହଁ, ତାଙ୍କର କ'ଣ ସମ୍ପର୍କ ଆପଣଙ୍କଠୁ ଭଲ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ?
ଆଜ୍ଞା,
କଂଗ୍ରେସର ସମ୍ପର୍କ ବିଜୁ ଜନତା ଦଳ ସହିତ ଆପଣଙ୍କଠୁ ଭଲ,
ଆମେ ଟିକେ ସଂଖ୍ୟା ଅଧିକ ଅଛି, କେନ୍ଦ୍ର ସରକାର ଅଛି, ଆମେ ମଜବୁତ ଅଛି ଆଜ୍ଞା।
ସେଥିପାଇଁ ସମ୍ପର୍କ ଟିକେ ମଜବୁତ। ଆପଣ କବିତା ଗାଇ ଦିଅନ୍ତୁ, ତାପରେ ମୁଁ ଯିବି। ଆପଣ କବିତା ଗାଇ ଦିଅନ୍ତୁ ସାର୍, ନହେଲେ ପୁଣି କହିବେ କବିତା କହିବାକୁ ମୋତେ ସୁଯୋଗ ଦେଲେନି। ନା, ଟିକେ ସମୟ ନିଅନ୍ତୁ, ଆପଣ ପ୍ରିପେୟାର ହୁଅନ୍ତୁ, ତାପରେ ମୁଁ ଦେବି।
ନା, ସୁଯୋଗ ନାହିଁ। ହଉ, ଯାଆନ୍ତୁ।
ଓକେ, ପ୍ରଶାନ୍ତ ଶତପଥୀ, ଆପଣ କାହିଁକି ସାର୍ ଏତେ ସନ୍ଦେହରେ ଯେ ଟଙ୍କା ଫେରିବନି ବୋଲି? ନା ଆପଣ ସନ୍ଦେହ, ଅର୍ଥମନ୍ତ୍ରୀ ତ ଆଶ୍ୱାସନା ଦେଲେ, ସରକାର ତ ଗୋଟେ ପ୍ରୋସେସରେ ବି ଅଛନ୍ତି, ଚିଠି ଲେଖୁଛନ୍ତି, ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସକଙ୍କ ପର୍ଯ୍ୟନ୍ତ ସମସ୍ତେ ଚିଠି ଲେଖୁଛନ୍ତି ଏବଂ ଅର୍ଥମନ୍ତ୍ରୀ ଆଶ୍ୱାସନା ବି ଦେଇଛନ୍ତି।
ସେଇ ଚିଠି ଲେଖିବାଟା ହିଁ ସନ୍ଦେହ ତିଆରି କରୁଛି।
ଆଚ୍ଛା,
ଅର୍ଥମନ୍ତ୍ରୀ ଆମର ବିଧାନସଭା ଭିତରେ ଯେଉଁ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ଯେଉଁ ବକ୍ତବ୍ୟ ରଖିଲେ, ସେୟା ହିଁ ସନ୍ଦେହ ଘରକୁ ଟାଣି ଆଣୁଛି ପୁରା ବିବାଦକୁ।
ହୁଁ, କ'ଣ ପାଇଁ?
ଏଥିପାଇଁ ଯେ ବାସ୍ତବତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଆଚ୍ଛା
ୟେସ୍ ବ୍ୟାଙ୍କ ଆଜି ଡୁବିଛି, ବୁଡ଼ିବାକୁ ଯାଉଛି।
ଆଚ୍ଛା,
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଇଣ୍ଟରଫେୟାର କରିବା ପାଇଁ କହିଛନ୍ତି, ତାଙ୍କର କିଛି ସେୟାର କିଣିବେ ଏବଂ ତାକୁ କିଛି ପଇସା ଦେବେ, କିଛି ପଇସା ତା ଦେହରେ ଇନଫ୍ୟୁଜ୍ କରାହେବ, ଯାହାକି ଅଲ୍ଟରନେଟିଭଲି ଗୋଟେ ବ୍ୟାଙ୍କିଂ ସିଷ୍ଟମଟାକୁ ଆକ୍ଚୁଆଲି ଟ୍ରାକ୍କୁ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ହଁ ହଁ, ଆଚ୍ଛା,
ତା ଅର୍ଥ ନୁହେଁ ଯେ ଆମେ ଇମିଡ଼ିଏଟ୍ ଇଫେକ୍ଟରେ ଆମେ ଆମ ପଇସା ପାଇଯିବା। ନିଜେ ତ RBI କହିଲେ ଯେ 5 ଲକ୍ଷ, ଏ ଯେଉଁ ଆମର 50,000ରୁ ଅଧିକା ଟଙ୍କା କାଢ଼ି ହେବ ନାହିଁ, ଯଦି ଇନଷ୍ଟିଟ୍ୟୁସନାଲ କେସ୍ ଅଛି, ରେୟାର କେସ୍ରେ ଆମେ 5 ଲାଖ ଯାଏଁ ଯାଇପାରିବା। ଆମର 592 କୋଟି ଟଙ୍କା ସୁଧ ସହିତ। ସେ ଟଙ୍କା କେବେ ଆସିବ ବୋଲି ଆପଣ ଭାବୁଛନ୍ତି?
ଆଚ୍ଛା, ନାଇଁ, ଆପଣଙ୍କର କିଛି କଣ୍ଡିସନ ନାହିଁ ତ ଯେ 19 ତାରିଖ ସୁଦ୍ଧା ଫେରିବ?
ଖାଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟଙ୍କା ନୁହେଁ, ସାରା ଓଡ଼ିଶାରୁ 3200 କୋଟି ଟଙ୍କା, ଭକ୍ତ ଏବଂ ଭଗବାନ ଉଭୟଙ୍କର ଟଙ୍କା ଆଜି ଷ୍ଟେକ୍ରେ ଲାଗିଛି, ଆଜି ବିପଦରେ।
ହଁ, ଆଚ୍ଛା,
ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଟଙ୍କାକୁ କିଏ ବିପଦରେ ପକେଇଲା?
ନା, ଅର୍ଥମନ୍ତ୍ରୀଙ୍କ ଆଶ୍ୱାସନା ଆପଣ ବୁଝିପାରିଲେନି ବୋଧେ। ଅର୍ଥମନ୍ତ୍ରୀ ତ ଏକ୍ଜାକ୍ଟଲି କହିଛନ୍ତି ଯେ ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ବୁଡ଼ିବ ନାହିଁ। ଆପଣ ଭାବୁଛନ୍ତି ଯେ ୟେସ୍ ବ୍ୟାଙ୍କ ବୁଡ଼ିଗଲା ଭଳିଆ ଜଗନ୍ନାଥଙ୍କ ଟଙ୍କା ବୋଧହୁଏ ବୁଡ଼ିଗଲା।
ଦେଖନ୍ତୁ, ୟେସ୍ ବ୍ୟାଙ୍କ ଯେତେବେଳେ ଡୁବିଗଲା, ୟେସ୍ ବ୍ୟାଙ୍କରେ ଜମା ଥିବା ଟଙ୍କାଟା କେମିତି ସୁରକ୍ଷିତ ଅଛି?
ହଁ, ଆଚ୍ଛା,
ଯଦି ଅର୍ଥମନ୍ତ୍ରୀ କହୁଛନ୍ତି ଟଙ୍କା ସୁରକ୍ଷିତ ଅଛି, ତାହେଲେ ୱିଡ୍ର କରିଦେଉନାହାନ୍ତି, କାହିଁକି ଅପେକ୍ଷା କରୁଛନ୍ତି?
ହଁ, ଆଚ୍ଛା,
19 ତାରିଖ ବା ତାର ମ୍ୟାଚୁରିଟି ଅଛି।
ଦ୍ୱିତୀୟ କଥା ହେଲା,
ଆପଣ ଅଧୈର୍ଯ୍ୟ ହେଉଛନ୍ତି, ବିଜେପି ଧୈର୍ଯ୍ୟ ଧରୁଛି 19 ତାରିଖ ପର୍ଯ୍ୟନ୍ତ।
ନାଇଁ, ବିଜେପି ଧୈର୍ଯ୍ୟ ଧରିବ, ବିଜୁ ଜନତା ଦଳ ପାଇଁ ସେ ଧୈର୍ଯ୍ୟବାନ।
ହଁ, ଆଚ୍ଛା,
ଆପଣଙ୍କର ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ହେଇଥିଲା, ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ତ ସରକାର କହୁଛନ୍ତି ସବୁ ଠିକ୍ ଅଛି।
ହଁ, ନାଇଁ, ଆପଣ ଆଶାବାଦୀ ନୁହନ୍ତି?
ଆପଣ ବିଲକୁଲ ଆଜ୍ଞା ଆଶାବାଦୀ ହେବା ତ ଶୁଣନ୍ତୁ, ଉମିଦ ପେ ଦୁନିଆ କାୟମ ହେ।
ହଁ,
ଆମେ ସମସ୍ତେ ଆଶାବାଦୀ ହେବା ଯେ ଠାକୁରଙ୍କ ପଇସା ସୁରକ୍ଷିତ ଭାବରେ ପଳେଇ ଆସୁ, କାରଣ କୋଟି କୋଟି ମାନେ ଜଗନ୍ନାଥ ପ୍ରେମୀ ଭକ୍ତ ଏହା ହିଁ ଚାହିଁବେ ଯେ ଟଙ୍କା ପଳେଇ ଆସୁ।
ଆଚ୍ଛା, ଆଚ୍ଛା,
କିନ୍ତୁ କିଏ ସେ ପାମର ଯିଏ ନେଇକରି ଟଙ୍କାକୁ ଏଭଳି ଅସୁରକ୍ଷିତ ଜାଗାରେ ରଖିଲା, ଯାହା ପାଇଁ ଆଜି ଟଙ୍କାଟାର ଆମର ବାଜି ଲାଗିଛି, ଠାକୁରଙ୍କ ଟଙ୍କା ଆଜି ବାଜି ଲାଗିଛି।
ହଁ, ହଁ, ଆଚ୍ଛା, ରଜତ ପ୍ରତିହାରୀ, ଆପଣ କ'ଣ ଭାବୁଛନ୍ତି?
ଆପଣଙ୍କର ନାଇଁ, ଟିକେ କହିବି ଭବାନୀ ବାବୁ, ଫାଉଣ୍ଡେସନ ଫଣ୍ଡର ଅଧ୍ୟକ୍ଷ କିଏ?
ଇଏ ତ ହଁ, ହଁ,
ଖୋଦ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ, ହଁ, ହଁ, ଆଇନ ମନ୍ତ୍ରୀ, ହଁ,
କାର୍ଯ୍ୟକାରୀ ଅଧ୍ୟକ୍ଷ କିଏ? ଆଇନ ମନ୍ତ୍ରୀ। ଆଜ୍ଞା, ରାଜ୍ୟ ସରକାର ସେଥିରେ ଆପଣଙ୍କର 1955 ମସିହାର ଯେଉଁ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଅଛି, ତା ଦେହରେ 28C ଏବଂ ସବସେକ୍ସନ 3ରେ ଏକଥା କ୍ଲିଅର ମେନସନ୍ ହେଇଛି ଯେ ଆପଣଙ୍କର ରାଜ୍ୟ ସରକାର ହିଁ ନିର୍ଦ୍ଧାରଣ କରିବେ ଶ୍ରୀମନ୍ଦିର ପଇସା କେଉଁ ଜାଗାରେ ରହିବ।
ହଁ, ଓକେ, ଠିକ ଅଛି। ତ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ଏକ ଭୁଲ ନିଷ୍ପତ୍ତି ଥିଲା ରଜତ ପ୍ରତିହାରୀ।
ଆପଣଙ୍କର ନିଶ୍ଚିତ ଭୁଲ ନିଷ୍ପତ୍ତି ଥିଲା।
ଆପଣ ତ ବରିଷ୍ଠ ସେବାୟତ, ଆପଣ କେମିତି ଟଙ୍କା ରଖାଯିବ, କୋଉଠି ରଖାଯିବ, ୟାର ଏକ ପ୍ରାବଧାନ ଅଛି। ନିୟମ ଆଇନ କାନୁନ ଭିତରେ ଆମେ ସମସ୍ତେ ବନ୍ଧା। ନିୟମ ଆଇନ କାନୁନର ଧଜିଆ ଉଡ଼େଇକରି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖି ଦିଆଗଲା କି? ଏବଂ ଏ ଟଙ୍କା ରଖିବା ପଛରେ ବା ୟେସ୍ ବ୍ୟାଙ୍କ ପ୍ରୀତି ପଛରେ କାହାର ହାତ, ଷଡ଼ଯନ୍ତ୍ରକାରୀ କିଏ ଆପଣ ଭଲ ଭାବରେ ଜାଣୁଥିବେ। ଚକ୍ରାନ୍ତ କିଏ କଲା ସାର୍?
ଦେଖନ୍ତୁ, ଜଗନ୍ନାଥ ଟେମ୍ପୁଲର ଗୋଟେ ସ୍ୱତନ୍ତ୍ର ଆକ୍ଟ ଅଛି, ଜଗନ୍ନାଥ ଟେମ୍ପୁଲ ଆକ୍ଟ ନାମରେ ପରିଚିତ।
ହୁଁ
ତେଣୁ ଯେଉଁଗୁଡ଼ିକ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଅନୁସାରେ ପରିଗଣି ଚାଲିବା କଥା, ଜଗନ୍ନାଥ ଟେମ୍ପୁଲ ବିଧି ବିଭାଗ ଜଗନ୍ନାଥ ଟେମ୍ପୁଲର ମ୍ୟାନେଜିଂ କମିଟି ମେମ୍ବରମାନଙ୍କୁ ସିଲେକ୍ସନ କରି ପଠାନ୍ତି, 3 ବର୍ଷ ଟେନ୍ୟୁର ପାଇଁ ପଠାନ୍ତି। ତେଣୁ ଏଇ ଯେଉଁ 3 ବର୍ଷ ପାଇଁ ପଠାନ୍ତି, ତା ଦେହରେ ସେବାୟତ କିଛି ଅଛନ୍ତି ପ୍ରତିନିଧି ଏବଂ ଫାଇନାନ୍ସିଆଲ ଆଡ଼ଭାଇଜ ଦେବା ପାଇଁ ଏବେ ଯେଉଁ ଆକ୍ଟ ଆମେଣ୍ଡମେଣ୍ଟ, ମୁଁ ଜଷ୍ଟ ଟିକେ ଆପଣଙ୍କୁ ଇଣ୍ଡିକେସନ ଦେଉଛି ଆଜ୍ଞା,
ସାର୍, ରାଜ୍ୟ ସରକାର ହାତ ଟେକିଦେଲେ ମତେ, ମୁଁ ଗୋଟେ କଣ୍ଡିସନ ଆପଣଙ୍କ ସାର୍, ଗୋଟେ ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍, ମୁଁ ଆପଣଙ୍କୁ ଟିକେ ରଖୁଛି, ଯେହେତୁ ଆମର ଗୋଟେ ବଡ଼ ପ୍ୟାନେଲ ଅଛି, ସମୟ ଆମ ପାଖରେ କମ୍, ତେଣୁ ଆପଣ ଏକଦମ ପିନ୍ ପଏଣ୍ଟେଡ୍ ଆନ୍ସର ଦେବା ବୋଲି ମୋର ବିଶ୍ୱାସ।
ମୁଁ ସେ ପିନ୍ ପଏଣ୍ଟେଡ କଥା କହୁଛି।
ହଁ,
ଯେହେତୁ ଆକ୍ଟ ଆମେଣ୍ଡମେଣ୍ଟ ପରେ 19 ଜଗନ୍ନାଥ ଟେମ୍ପୁଲ ଆକ୍ଟ ଆମେଣ୍ଡମେଣ୍ଟ ପରେ ଫାଇନାନ୍ସିଆଲ ଆଡଭାଇଜର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଲେ, ଯିଏକି ଫାଇନାନ୍ସିଆଲ ଆଡଭାଇସ୍ ଦେବେ କେଉଁ ଜାଗାରେ ରାଇଟ୍ ଇନଭେଷ୍ଟମେଣ୍ଟ ହେବ, କେଉଁ ଜାଗାରେ ରଙ୍ଗ ଇନଭେଷ୍ଟମେଣ୍ଟ ହେବ, ସେ ବାବଦରେ ସେ ଆଡଭାଇସ୍ ଦେବେ।
ହଁ, ରାଇଟ୍, ହଁ, ଆଉ ସରକାର ତାଙ୍କ ଆଡଭାଇସରେ ଆଖି ବୁଜିକି ଡିପୋଜିଟ୍ କରିଦେବେ।
ତେଣୁ ୟା ପୂର୍ବରୁ ଚାର୍ଟାର୍ଡ ଆକାଉଣ୍ଟ ନଥିଲେ। ତେଣୁ
ସାର୍, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯାହା କହିବେ ସରକାର ଆଖି ମୁଜିକି ଡିପୋଜିଟ୍ କରିଦେବେ।
ପରିଚାଳନା କମିଟିର, ମୁଁ କହୁଛି ଗୋଟେ ମିନିଟ୍ ସମୟ, ପରିଚାଳନା କମିଟିର କିଛି ଗୋଟେ ସବ୍ କମିଟି ଥାଏ, finance sub committee, appeal sub committee, ଏଇ ଯେଉଁ ଆପଣଙ୍କର ରତ୍ନଭଣ୍ଡାର ସବ୍ କମିଟି, ଏଭଳି ସବ୍ କମିଟି ଥାଏ।
ହଁ, ହଁ, ଆଜ୍ଞା,
ସବ୍ କମିଟିଟା ଫାଇନାଲ କରେ କୋଉଠି କ'ଣ କିଭଳି ଭାବରେ ଟଙ୍କାଟା ଇନଭେଷ୍ଟମେଣ୍ଟ କରାଯିବ।
ଆଚ୍ଛା, ଆଚ୍ଛା,
ଆଉ ସେ ସବ୍ କମିଟିରେ ଏଇ ଯେଉଁ ଫାଇନାନ୍ସିଆଲ ଆଡଭାଇଜର ଏଇ ମହାଶୟ ଥିଲେ, ଏଇ ଯେଉଁ ମୁଁ ସେ ନାଁ ନେଉଛି, ଯେଉଁ ବିଜୟ ସାହୁ ବୋଲି ଯିଏ ଅଛନ୍ତି ତାଙ୍କ ନାଁ ମଧ୍ୟ ନେଉଛି, ସେ ଥିଲେ।
ଆଚ୍ଛା, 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 ଆଚ୍ଛା,
କିନ୍ତୁ ଯେତେବେଳେ ସମୟରେ ଆଗ ଟଙ୍କାଟା ଇନଭେଷ୍ଟମେଣ୍ଟ ହେଲା, ସେଠି ଆଗ financial sub committee, finance sub committee କରିବ, ତାପରେ ପରିଚାଳନା କମିଟିକି ପଠେଇବ, ପରିଚାଳନା କମିଟି ଦେଖିବ ସେଟା ଠିକ୍ ଅଛି କି ଭୁଲ ଅଛି, ସ୍କ୍ରୁଟିନି କରିସାରିଲା ପରେ ତାପରେ ଜଗନ୍ନାଥଙ୍କ ଟଙ୍କାଟା ସେଇ ଅନୁସାରେ କରାଯିବ। ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ହୁଣ୍ଡି ଆକ୍ଟ ଯେଉଁ ରହିଲା, ଜଗନ୍ନାଥଙ୍କର ଯେଉଁ ଟଙ୍କା ରହିଲା ତା ଦେହରେ 3 ପ୍ରକାର ବର୍ତ୍ତମାନ ଫଣ୍ଡ ଅଛି। ହୁଣ୍ଡିଟା ଯେଉଁ ରହିଲା, ହୁଣ୍ଡିରୁ 100%ରୁ 90% ରହିବ ଡିପୋଜିଟ୍ ରହିବ, ସେଇଟା ଫାଉଣ୍ଡେସନ ଫଣ୍ଡ। ସେଇଟା ସେ ଯେଉଁ ଫାଉଣ୍ଡେସନ ଫଣ୍ଡରେ ଆମର ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ତାର ମୁଖ୍ୟ। ଆଉ ଗୋଟେ କର୍ପସ୍ ଫଣ୍ଡ ଗୋଟେ ଅଛି, ଆଉ ଗୋଟେ ନୂଆ କିରି ଗୋଟେ ହେଇଛି ଟେମ୍ପୁଲ ଫଣ୍ଡ ଗୋଟେ ହେଇଛି। ଏଇ ତିନୋଟି ବର୍ତ୍ତମାନ ଫଣ୍ଡ ହେଇଛି। ଏଇ ତିନୋଟି ଫଣ୍ଡ ଯେଉଁ ହେଇଛି, ଏ ତିନୋଟି ଫଣ୍ଡର ଟଙ୍କା ଏଇଟା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିବା ପାଇଁ ଯୋଜନା ହେଇଥିଲା ଆଜ୍ଞା।
ତାମାନେ ମୋତେ ବୁଝେଇ ଦିଅନ୍ତୁ ଯେ ଯିଏ ଅର୍ଥନୀତି,
2003 ମସିହାରେ ହୁଣ୍ଡି ଟଙ୍କାଟା SBIରୁ ୟୁକୋ ବ୍ୟାଙ୍କକୁ ଆସିବା ପାଇଁ
ଆପଣ କହୁଛନ୍ତି ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ପ୍ରମୁଖ ଭୂମିକା ରହିଛି, others are rubber stamp, ସେମାନେ ଆଉ ପାଟି ଫିଟେଇ ପାରିବେ ନାହିଁ।
ନିଶ୍ଚିତ ଭାବରେ ନା ଅଦର୍ସ କଥା ତା ଦେହରେ ଆଜ୍ଞା ଶୁଣନ୍ତୁ, ସେଇ ଯେଉଁ କାହା ଡାଇରେକ୍ସନରେ କାମ ହେଇଛି, ସେଇ ଯେଉଁ ସମୟରେ ଏଇଟା ଯେଉଁ ପରିଚାଳନା କମିଟି ଯେଉଁ ସବୁ ଫାଇନାଲ ହେଲା ଯେ ସେ ଟଙ୍କା ଡିପୋଜିଟ୍ ହେଇଛି, ସେତେବେଳେ ସମସ୍ତେ ବିସ୍ମୟ ପ୍ରକାଶ କଲେ କିଭଳି ଭାବରେ ଟଙ୍କାଟା ଏଠୁ ଆସିକିରି ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ହେଲା।
ହଁ, ହଁ,
ଯେହେତୁ ସାଧାରଣ ସଭ୍ୟମାନେ କହିଲେ ୟେସ୍ ବ୍ୟାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ୟେସ୍ ବ୍ୟାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ।
ଓକେ, ହଁ, ସାର୍, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଆଉ ଏକେ ମୀଣା ମଧ୍ୟ ଫାଇନାନ୍ସିଆଲ, ସିଏ ମଧ୍ୟ ଚିଠି ଦେଇଛନ୍ତି, ସିଏ ଚିଠି ଦେଇଛନ୍ତି।
ମୁଁ ପଚାରି ଦେଉଛି ଦିଲ୍ଲୀପ ବିଷୋୟୀଙ୍କ, ତାଙ୍କର ଅର୍ଥନୀତି ଉପରେ ବହୁତ ପ୍ରଗାଢ଼ ଜ୍ଞାନ ରହିଛି। ଶ୍ରୀଯୁକ୍ତ,
ହଁ, ମୁଁ ସେଇ କଥା ମୁଁ ଖାଲି ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ କହୁଛି, କିନ୍ତୁ ତାପରେ ଯୋଉ କହିଲା ପରେ
ମୁଁ ଫଣ୍ଡାମେଣ୍ଟାଲ ବୁଝିଗଲି ସାର୍। ଆପଣ କେବଳ କହୁଛନ୍ତି ଯେ ଅର୍ଥନୈତିକ ପରାମର୍ଶଦାତା ଯିଏ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ପରାମର୍ଶ ଥିଲା ଯେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ ଅର୍ଥ ବୁଡ଼ିବ ନାହିଁ ବା ଟଙ୍କା ବୁଡ଼ିବ ନାହିଁ।
ସେ ଟଙ୍କାଟା ହେଲା ଡିପୋଜିଟ୍ ହେଇଥିଲା।
ଆଚ୍ଛା
ତାପରେ ହେଲା ପରେ ପରିଚାଳନା କମିଟିରେ ସେଟା ପ୍ଲେସମେଣ୍ଟ ହେଲା ଯେ ଟଙ୍କା ଡିପୋଜିଟ୍ ହେଇଯାଇଛି ବୋଲି।
ଆଚ୍ଛା, ଓକେ, ଠିକ୍,
ତାପରେ ସେ ଟଙ୍କାଟା ଆସିଲା finance sub committee.
ଆଚ୍ଛା,
Finance sub committee ଯେତେବେଳେ ପଚରାଗଲା ଯେ କ'ଣ କେମିତି ଟଙ୍କାଟା ଇନଭେଷ୍ଟମେଣ୍ଟ ହେଇଛି, କ'ଣ ହେଇଛି, ନା ଅଧିକ ଆମେ ସୁଧ ଆଶାରେ ବର୍ତ୍ତମାନ ଆମେ ରଖିଛୁ।
ହଁ, ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯେ ଏକମାତ୍ର ପ୍ରାୟୋରିଟି ଏୟା ଥିଲା କି ଯେ ଆମକୁ ଅଧିକ ସୁଧ ମିଳିବ, ସେଇଥିପାଇଁ ଆମେ ଏକ ମାନେ ବୁଡ଼ି ଯାଉଥିବା ସଂସ୍ଥାରେ ମଧ୍ୟ ବା ବୁଡ଼ି ଯାଉଥିବା ଡଙ୍ଗାରେ ମଧ୍ୟ ପାଦ ଦେଇଦେବା, ବୁଡ଼ିଗଲେ ତ ବୁଡ଼ିଯିବ, ଜଗନ୍ନାଥଙ୍କ ଟଙ୍କା ବୁଡ଼ୁଛି, କୋଉ ଆମ ଟଙ୍କା ହେଇଛି ଯେ ଆମକୁ କିଏ ପଚାରିବ?
ନାଇଁ, ପ୍ରଥମ କଥା ମୁଁ କହି ରଖେ ଯେ ଟଙ୍କା ବୁଡ଼ିବାକୁ ଯାଉନି। 13 ତାରିଖରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି ଯେ 18 ତାରିଖରେ ମୋରାଟୋରିୟମ୍ ଉଠିଯିବ ଏବଂ ଉଠିଗଲା ପରେ ଯାହା ଟଙ୍କା ତାକୁ ଫେରାଯିବ।
ସାର୍,
ଏବଂ 19 ତାରିଖରେ ଆମର ପ୍ରଥମ ଡେଟ୍ ଅଛି ମ୍ୟାଚୁରିଟି ଟଙ୍କା, 19 ତାରିଖରେ ଆମେ ଟଙ୍କା ପାଇବୁ। ତାପରେ ନେକ୍ସଟ ମ୍ୟାଚୁରିଟି ଅଛି 30 ତାରିଖ, ଆମେ 30 ତାରିଖରେ ଟଙ୍କା ପାଇବୁ, ଯେହେତୁ ମୋରାଟୋରିୟମଟା ଉଠିଯିବ।
ହଁ, ଟଙ୍କା ପାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଟଙ୍କା ପ୍ରାଇଭେଟ ବ୍ୟାଙ୍କରେ ରଖାଗଲା କାହିଁକି ତା ହିଁ ପ୍ରଶ୍ନ।
ମୁଁ କହୁଛି, ମୁଁ ଆସୁଛି ସେ ମୁଁ ଆସିବା ମୁଁ ଆସୁଛି ସେଇ ଇଏକୁ।
ହଁ
ଗୋଟେ ୱେଲ୍ ଲେଡ୍ ପ୍ରୋସିଜିଓର ଅଛି, ଟଙ୍କା କେମିତି ରଖାଯିବ, ଟେମ୍ପୁଲର ଯେଉଁ ଫାଉଣ୍ଡେସନ ଫଣ୍ଡର ଟଙ୍କାଟା କେମିତି ରଖାଯିବ, ଗୋଟେ ୱେଲ୍ ଲେଡ୍ ତାର ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ଅନୁସାରେ ହୁଣ୍ଡିର ଯେତେ ଟଙ୍କା ଆସେ ସେଟା ପ୍ରତିଦିନ ଡିପୋଜିଟ୍ ହୁଏ ୟୁକୋ ବ୍ୟାଙ୍କରେ ଏବଂ ଗୋଟେ ବଡ଼ ଆମାଉଣ୍ଟ ହେଲା ପରେ ସେଟା ଗୋଟେ ପ୍ରୋସିଜିଓରରେ ତାକୁ ଫିକ୍ସ ଡିପୋଜିଟ୍ ବା ଫ୍ଲେକ୍ସି ଡିପୋଜିଟ୍ରେ ତାକୁ ବ୍ୟାଙ୍କରେ ରଖାଯାଏ।
ଆଜ୍ଞା ଆଜ୍ଞା,
ଏବଂ ତାକୁ ରଖିବା ପୂର୍ବରୁ ଗୋଟେ ଟେଣ୍ଡର ଡାକିବାକୁ ପଡ଼େ, ଇଣ୍ଟରେଷ୍ଟ ରେଟ୍ର ଗୋଟେ କୋଟେସନ୍ ମାଗିବାକୁ ପଡ଼େ ଏବଂ ଯାହାର ଅଧିକା ରହିଛି ତାକୁ ଦିଆଯିବ।
ହଁ, କିଏ ଅଧିକ ଦେବ? ହଁ,
ଏଟା ପ୍ରାକ୍ଟିସ୍ ଅଛି ଏବଂ ଏ ନିୟମ ଅଛି, ସରକାରୀ ନିୟମ ଅଛି ଏବଂ ମନ୍ଦିର ଟେମ୍ପୁଲର ଯେଉଁ ନିୟମ ଅଛି ସେଇ ନିୟମରେ ବି ଏହା ଲେଖା ଅଛି।
ରାଇଟ୍, ଆଚ୍ଛା,
ଏବଂ ଏଇଟା କିଭଳି ଗାଇଡ଼ ହେଉଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଫାଇନାନ୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛନ୍ତି ସେଇମାନେ ଡିସାଇଡ଼ କରନ୍ତି ଯେ କେଉଁ କେଉଁ ବ୍ୟାଙ୍କ ମାନେ ପାର୍ଟିସିପେଟ୍ କରିପାରିବେ ଏଇ ଇଏରେ, କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ଟଙ୍କା ରଖିପାରିବେ ଏବଂ ସେଇ ବ୍ୟାଙ୍କ ଗୁଡ଼ିକୁ ଆପଣ ଡାକିବେ କୋଟେସନରେ, ତା ଭିତରେ ଯିଏ ଅଧିକା ଦେବ ଆପଣ ତାଙ୍କୁ।
ହଁ, କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ତ ଏତେ ବଡ଼ ଅର୍ଥନୀତି ବିଶେଷଜ୍ଞ ସାର୍, ଆପଣ କେମିତି ଜାଣିପାରୁନାହାନ୍ତି ଯେ 2017 ମସିହାରୁ ୟେସ୍ ବ୍ୟାଙ୍କର ସ୍ଥିତି ଦୁର୍ବଳ ହେଉଛି, 2018 ମସିହାରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, ଜୁଲାଇ 20 ତାରିଖରେ 2020 ଜୁଲାଇ 20 ତାରିଖରେ ସରକାର କହୁଛନ୍ତି ଯେ ଏନଲିଷ୍ଟେଡ୍ ବ୍ୟାଙ୍କ ତାଲିକାରେ ଆମେ ୟେସ୍ ବ୍ୟାଙ୍କକୁ ସାମିଲ କରୁଛୁ, ତା ପୂର୍ବରୁ ମାର୍ଚ୍ଚରେ ଏତେ ତରବରିଆ ଭାବରେ ୟେସ୍ ବ୍ୟାଙ୍କରେ ଟଙ୍କା କାହିଁକି ରଖାଯିବ, ଯେଉଁ ବ୍ୟାଙ୍କ ବୁଡ଼ିବାକୁ ଯାଉଛି, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଯେ ଦେବାଳିଆ ସ୍ଥିତିକୁ ଯାଇପାରେ ବ୍ୟାଙ୍କ।
ଦେଖନ୍ତୁ, ମୁଁ କହି ରଖେ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାନୁଆରୀ ମାସରେ 2019 ଜାନୁଆରୀ ମାସରେ ସେ ତାଙ୍କର ଯିଏ ସିଇଓ ଥିଲେ, MD କମ୍ ସିଇଓ ଶ୍ରୀ କାପୁରଙ୍କୁ ତାଙ୍କୁ ଅବ୍ୟାହତ ଦେଇକରି ଆଉ ଜଣଙ୍କୁ ସେଠି ବସେଇଲେ ଏବଂ କୌଣସି ଜାଗାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିନି ଯେ ଏ ବ୍ୟାଙ୍କଟା ଦେବାଲିଆ ହେବାକୁ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଓକେ, ଆଚ୍ଛା,
ଏବଂ ଶେଷ ପର୍ଯ୍ୟନ୍ତ ଇଭିନ୍
ତାହେଲେ ୟେସ୍ ବ୍ୟାଙ୍କରେ ଟଙ୍କା ରଖି ସରକାର କିଛି ଭୁଲ କରିନାହାନ୍ତି।
ମୁଁ ଆପଣଙ୍କୁ ନା ଆଦୌ ନୁହଁ, ମୋ କହିବା।
ଓକେ, ରାଜୀବ ସାହୁ, ଆପଣ ତ ନିଜେ ମଧ୍ୟ ପରିଚାଳନା କମିଟିର ସଦସ୍ୟ ଥିଲେ, ଆପଣ ମଧ୍ୟ ଏତେ ବଡ଼ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାର୍। ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭୂମିକା, ଶ୍ରୀମନ୍ଦିରର ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ଭୂମିକାକୁ କାଠଗଡ଼ାକୁ ଅଣାଯାଉଛି। ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ ଯେ ଯେତେବେଳେ ଜଣେ ସାମ୍ବାଦିକକୁ ଅଙ୍ଗୁଳି ଉଠାଯାଏ ସେତେବେଳେ ମୋତେ ବି କଷ୍ଟ ଲାଗିବ, କିନ୍ତୁ ସେମିତି ଆପଣଙ୍କୁ ବି କଷ୍ଟ ଲାଗୁଥାଇପାରେ, କିନ୍ତୁ ଇଏ ହେଉଛି କଠୋର ବାସ୍ତବତା ଯେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏକି ଅର୍ଥନୈତିକ ପରାମର୍ଶଦାତା ସରକାରଙ୍କର ପରିଚାଳନା କମିଟିର, ତାଙ୍କ ନିଷ୍ପତ୍ତି ହେଲା ଯେ ୟେସ୍ ବ୍ୟାଙ୍କରେ ଟଙ୍କା ବୁଡ଼ିବ ନାହିଁ, ଆପଣ ନିର୍ଦ୍ୱନ୍ଦ୍ୱରେ ଟଙ୍କା ରଖନ୍ତୁ, ଯେଉଁ କଥା ରଜତ ପ୍ରତିହାରୀ ମଧ୍ୟ କହୁଛନ୍ତି।
ଆପଣ ଦେଖନ୍ତୁ ଯେ ଯେଉଁ ପ୍ରୋସିଡ଼ିଓର ଫଲୋ କରିବା କଥା, ଯେ କୋଟେସନ୍ ଆଣିକି ଯେଉଁଠି ବେଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ରଖିବା କଥା ସେଇଟା କରିଛନ୍ତି, କିନ୍ତୁ ପ୍ରୋସିଡ଼ିଓର ସାଙ୍ଗରେ ଗୋଟେ ପ୍ରୋପ୍ରାଇଟି ଅଛି।
ପ୍ରୋସିଜିଓର କ'ଣ ସାର୍? ଆଚ୍ଛା
Propriety overrides the procedure. ଆପଣ ପ୍ରୋସିଡ଼ିଓର ହୁଏତ ଠିକ୍ ଭାବରେ ଫଲୋ କରିଥାଇ ପାରନ୍ତି ବା ନ କରିପାରିଥାନ୍ତି, ଅଲଗା କଥା, କିନ୍ତୁ ଆମେ ଭାବୁଛୁ କରିଛନ୍ତି ବୋଲି। କିନ୍ତୁ ଆପଣ ଗୋଟେ ଆପଲ୍ ଟୁ ଆପଲ୍ କମ୍ପାରିଜନ୍ କରିବେ କେମିତିଆ ନା, ଆପଣ ବ୍ୟାଙ୍କ ଅଫ୍ ବରୋଦା ସାଙ୍ଗରେ ବ୍ୟାଙ୍କ ଅଫ୍ ଇଣ୍ଡିଆର କମ୍ପେୟାର କରିବେ, ଆପଣ ସେମ୍ ରେଟିଂ ଥିବା ବ୍ୟାଙ୍କକୁ କମ୍ପେୟାର କରିବେ।
ଆଚ୍ଛା ଆଚ୍ଛା
ଆପଣ ଯଦି ଖବର ଅଛି ଯେ ୟେସ୍ ବ୍ୟାଙ୍କରେ କିଛି ଗୋଲମାଲ ଅଛି, ହୁଏତ
sir, you are in doubt? 2017ରୁ ବ୍ୟାଙ୍କ ଦେବାଳିଆ ଅବସ୍ଥାକୁ ଯିବାର ସଂକେତ ଦେଉଛି, ଅର୍ଥନୀତି ଅବନତି ଆରମ୍ଭ ହେଉଛି।
ମୁଁ କହୁଛି ଆପଣ ଗୋଟେ ସ୍ପର୍ଶକାତର ସବଜେକ୍ଟ, ତେଣୁ ମୁଁ ବି ଟିକେ ମାପି ଚୁପିକି କହିବି ଯେ ୟେସ୍ ବ୍ୟାଙ୍କରେ କିଛିଟା ଗୋଲମାଲ ଅଛି ବୋଲି ନିଶ୍ଚୟ ଏଥିରେ ଜଣାପଡ଼ୁଛି।
ବିଲକୁଲ
କିନ୍ତୁ ଆରବିଆଇ ପ୍ରତ୍ୟେକ କେସ୍ରେ କହିବନି ଯେ ଏ ବ୍ୟାଙ୍କଟା ଦେବାଳିଆ ହେବାକୁ ଯାଉଛି। କାହିଁ ଯେଉଁଦିନ ଆରବିଆଇ କହିବ, ସେଇଦିନ ସେ ବ୍ୟାଙ୍କରୁ ଲୋକ ଡିପୋଜିଟ୍ ୱିଡ୍ର କରିବେ।
ଆଚ୍ଛା ଆଚ୍ଛା,
ତାମାନେ ସେ ବ୍ୟାଙ୍କକୁ ବି ଅପରଚ୍ୟୁନିଟି ଦିଆହେଇନି, ନିଶ୍ଚୟ ସଙ୍କଟ।
ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେବ। ଆଚ୍ଛା,
ସେଥିପାଇଁ ଆରବିଆଇ ତାର ବି ମ୍ୟାଣ୍ଡେଟ୍ ଅଛି ଯେ କେଉଁ ଷ୍ଟେଜ୍ରେ କହିବ।
ହଁ,
ଏବଂ ଏମିତିଆ ନୁହେଁ ଯେ ଯେକୌଣସି ବ୍ୟାଙ୍କ ଗୋଟେ କ୍ୱାର୍ଟରରେ ଲସ୍ କଲେ ଆରବିଆଇ ସାଙ୍ଗେ ସାଙ୍ଗେ କହିବ ଯେ ନାଇଁ, ଏଥିରେ ଆଉ ଆପଣ ପଇସା ରଖନ୍ତୁନି ବୋଲି। ଏଇ କେସ୍ରେ ଲଗାତାର ୟେସ୍ ବ୍ୟାଙ୍କର ସ୍ଥିତି କେବଳ ଦୁର୍ବଳ ନୁହେଁ, ସେଥିରେ କିଛି ଫାଇନାନ୍ସିଆଲ ଇରେଗୁଲାରିଟି ଥିଲା ବୋଲି ମିଡ଼ିଆରେ ରିପୋର୍ଟ ହେଇଛି।
ଅଭିଯୋଗ। ଆଜ୍ଞା
ହୁଏତ ମନ୍ଦିର ସେ ପଇସାକୁ ଯଦି ୟେସ୍ ବ୍ୟାଙ୍କରେ ନ ରଖିଥାନ୍ତା, ତାହେଲେ ନିଶ୍ଚୟ ଭଲ ହେଇଥାନ୍ତା।
ସାର୍, ପ୍ରାଇଭେଟ ବ୍ୟାଙ୍କରେ ଆଜ୍ଞା
କାରଣ ଗୋଟେ ଡାଉଟ୍ ଯେତେବେଳେ ଉଠୁଛି ଫାଇନାନ୍ସିଆଲ ମ୍ୟାଟରରେ, ଏବଂ ଏମିତିଆ ନୁହେଁ ଯେ ୟେସ୍ ବ୍ୟାଙ୍କକୁ ଛାଡ଼ିଦେଲେ, ଏମିତିଆ ନୁହେଁ ଯେ ୟେସ୍ ବ୍ୟାଙ୍କକୁ ଛାଡ଼ିଦେଲେ ଅନ୍ୟ ବ୍ୟାଙ୍କ ନାହାନ୍ତି।
ସେଠି ଆପଣ ରିସ୍କ ନେବା ଉଚିତ ନୁହେଁ। ବଟ୍ ସାର୍, ୟେସ୍ ବ୍ୟାଙ୍କ ଅଧିକ ଇଣ୍ଟରେଷ୍ଟ ଦେଉଛି।
ମୁଁ ସେଇଥିପାଇଁ କହୁଛି ଯେ ଏଭଳିଆ ପରିସ୍ଥିତିରେ ଯେ protection of principal is more important than the benefit of interest.
ଆଚ୍ଛା,
କାରଣ ଆମ ପାଖରେ ପ୍ରିନ୍ସିପାଲ ରହିଲେ ସିନା ଆମେ ଇଣ୍ଟରେଷ୍ଟକୁ କମ୍ପେୟାର କରିବୁ।
ରାଇଟ୍, ସୁରକ୍ଷା ପ୍ରାଥମିକତା ହେବା ଦରକାର, ନା କି ରେଟ୍ ଅଫ୍ ଇଣ୍ଟରେଷ୍ଟ।
ପ୍ରାଥମିକତା ହେଉଛି ପ୍ରିନ୍ସିପାଲ, ତାପରେ ଇଣ୍ଟରେଷ୍ଟ, ଏବଂ ସେଥିରେ ଆପଲ୍ ଟୁ ଆପଲ୍ କମ୍ପାରିଜନ୍।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଫେରୁଛି।
ଦେଖନ୍ତୁ, 29 ଦଶ
ଭବାନୀ ବାବୁ,
ଅଶୋକ ମହାପାତ୍ର ଆମକୁ ଅପେକ୍ଷା କରି, ସାର୍ ଶୁଣନ୍ତୁ, ଅଶୋକ ମହାପାତ୍ର, ଅଶୋକ ମହାପାତ୍ର ଟିକେ, ରଜତ ପ୍ରତିହାରୀ, ମୁଁ ବୁଝିଛି,
2019ରେ ଏକେ ମୀଣା ଦେଇଛନ୍ତି ଚିଠି, ଗାଇଡଲାଇନ ଦେଇଛନ୍ତି, ଏକେ ମୀଣା ଦେଇଛନ୍ତି ବର୍ତ୍ତମାନ ଯେ କୋଉ କୋଉ ବ୍ୟାଙ୍କର ଦେହ ସ୍ୱାସ୍ଥ୍ୟ ଖରାପ ଅଛି, ସମସ୍ତଙ୍କର ଦେଇଛନ୍ତି।
ମୁଁ ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ।
କିନ୍ତୁ ତା ପରବର୍ତ୍ତୀ ସମୟରେ ଏ କଥାକୁ ଡିପୋଜିଟ୍ କରି ଲଗାତାର ଭାବରେ
ସାର୍, ପରିଚାଳନା କମିଟିର ଯେଉଁମାନେ ସେବାୟତ, ଆପଣଙ୍କ ଭାଇମାନେ କାହିଁକି ଚୁପ୍ ବସୁଛନ୍ତି? କାହିଁକି ସେମାନେ ରବର ଷ୍ଟାମ୍ପ ହେଉଛନ୍ତି?
ନିଶ୍ଚିତ ଭାବରେ କହିଛନ୍ତି। ମୁଁ ସେ କଥା କହିଛି ନିଶ୍ଚିତ ଆଜ୍ଞା।
ଗଜପତି ମହାରାଜ ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି?
ଟଙ୍କା ଡିପୋଜିଟ୍ କରାଗଲା ପରେ, ଟଙ୍କା ଡିପୋଜିଟ୍, ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଟଙ୍କା ଡିପୋଜିଟ୍ କରିସାରିଲା ପରେ ଟେଣ୍ଡର ମଗାଯାଇଛି।
ଆପଣ ଖାଲି ବିଜୟ ସାହୁ, ପ୍ରଦୀପ୍ତ ମହାପାତ୍ରଙ୍କୁ ଦୋଷ ଦେବା ଛାଡ଼ନ୍ତୁ। ଆପଣ ପରିଚାଳନା କମିଟିର ଯେଉଁ ସଦସ୍ୟ, ଆପଣ ଶୁଣନ୍ତୁ ସାର୍, ପରିଚାଳନା କମିଟିର ଯେଉଁ ସଦସ୍ୟମାନେ, ଆପଣ ଲିସନ୍ ଟୁ ମି ସାର୍, ଆପଣ ଯେତେବେଳେ ଅନ୍ୟମାନଙ୍କ ଉପରେ ପ୍ରଶ୍ନ ଉଠେଇବେ, ଜଣେ ସାମ୍ବାଦିକ, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣ ଯେତେବେଳେ ଅନ୍ୟମାନଙ୍କ ଉପରେ ଅଙ୍ଗୁଳି ଉଠେଇବେ, ସେତେବେଳେ ଜଣେ ନିରପେକ୍ଷ ସାମ୍ବାଦିକ ହିସାବରେ ମୋର ମଧ୍ୟ ପ୍ରଶ୍ନ ପଚାରିବାର ଅଧିକାର ଅଛି।
ଖାଲି ଧର୍ମକୁ ଆଖିଠାର, ଆଜ୍ଞା, ଧର୍ମକୁ ଆଖିଠାର ମାରିକିରି ଟଙ୍କା ଡିପୋଜିଟ୍ କରିକିରି ତାପରେ ଟେଣ୍ଡର ମଗାଯାଇଛି ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା।
ମୋର ଏଇ ପ୍ରଶ୍ନ ହେଉଛି ଏଇଆ, ଯୋଉ ସେବାୟତ ମାନେ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ସେମାନେ କ'ଣ ରବର ଷ୍ଟାମ୍ପ ସାର୍?
ନା, ତାଙ୍କୁ ଅନ୍ଧାର ରଖିକି ଡିପୋଜିଟ୍ କରାଯାଇଛି, ତାଙ୍କୁ ଅନ୍ଧାର
ସେମାନେ ପାଟି ଫିଟେଇ ପାରିବେନି? ଆପଣ ଜଗନ୍ନାଥଙ୍କ ବଡ଼ ଭାଇ ବୋଲି କହୁଛନ୍ତି ଜଗନ୍ନାଥଙ୍କୁ।
ଭବାନୀ, ଭବାନୀ, ଭବାନୀ,
ରଖି ଡିପୋଜିଟ୍ କରାଯାଇଛି। ସେଇ ସମୟରେ, ତା ପରବର୍ତ୍ତୀ ସମୟରେ ଏଇ ଲଗାତାର ଭାବରେ ଡିପୋଜିଟ୍ କରା ଚାଲିଛି,
ଭବାନୀ, ଭବାନୀ,
ସାର୍, ଆପଣ ଏବେ ରିଆକ୍ଟିଭ ହେଉଛନ୍ତି
ପରବର୍ତ୍ତୀ ସମୟରେ ମଧ୍ୟ ଡିପୋଜିଟ୍ କରା ଚାଲିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଚାଲିଛି,
ଭବାନୀ,
ଯେତେବେଳେ ଟଙ୍କା ବୁଡ଼ି ଯାଉଛି।
ଓଡ଼ିଶା
କାହିଁ ବୁଝୁନାହାନ୍ତି ସାର୍ ଆପଣ?
ତାପରେ ଫାଇନାନ୍ସ ସବ୍ କମିଟି ଆସିଲା, ତାଙ୍କର ପରାମର୍ଶ ନିଆଗଲାନି।
ଅଶୋକ ମହାପାତ୍ର, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଯିବ, ରଖନ୍ତୁ। ମୁଁ ସାର୍ ଆପଣଙ୍କୁ ହିଁ ଘେରିବି, ମୁଁ ଆପଣଙ୍କୁ ବି ଘେରିବି ସାର୍।
ମହାରାଜା ଗଜପତି ମହାରାଜା ପ୍ରେସିଡେଣ୍ଟ ମଧ୍ୟ ବିସ୍ମିତ ହୋଇଛନ୍ତି ସେ ବାବଦରେ
କେବଳ
ଭବାନୀ,
ନିଶ୍ଚିତ ଭାବରେ।
ବିଜୟ ସାହୁ, ପ୍ରଦୀପ୍ତ ମହାପାତ୍ର ମୋ ଟାର୍ଗେଟ ନୁହନ୍ତି।
ନା, ମୋର
ନାଇଁ ନାଇଁ ନାଇଁ, ଭବାନୀ,
ଆମ ଟାର୍ଗେଟ ହେଉଛି କାହିଁକି
ଯିଏ
ଭବାନୀ,
ଏଭଳି ଏକ ଅବ୍ୟବସ୍ଥା ସୃଷ୍ଟି ହେଲା।
କରିଛି ସିଏ ଦୋଷୀ।
ନାଇଁ ନାଇଁ ନାଇଁ, ଭବାନୀ, ମୁଁ ଏଠି କହି ରଖେ ଯେ ଟେମ୍ପଲ ଆଡମିନିଷ୍ଟ୍ରେସନ, ଟେମ୍ପଲ ଯେଉଁ କମିଟି ବା ଫାଇନାନ୍ସ କମିଟିକୁ ଏ କଥା ଯାହାନି, this is a routine affair.
ଆଜ୍ଞା ସାର୍, ହଁ ଆଜ୍ଞା, ହଁ, ଆଚ୍ଛା
ଟଙ୍କା ଡିପୋଜିଟ୍ କରିବା ରୁଟିନ୍ ଆଫେୟାର।
ଆଚ୍ଛା,
ବର୍ଷ ଶେଷରେ ଯେତେବେଳେ ଗୋଟେ ଆନୁଆଲ ଆକାଉଣ୍ଟ ରିପୋର୍ଟ ଯାଏ, ସେଇଟା ପରିଚାଳନା କମିଟିକୁ ଯାଏ ବା ଫାଇନାନ୍ସ କମିଟିକୁ ଯାଏ, ସେମାନେ ସ୍କ୍ରୁଟିନି କରିକି ତାପରେ ମନ୍ତବ୍ୟ ଦିଅନ୍ତି।
ହଁ, ଆଚ୍ଛା,
ଏଟା ଆଦୌ ଯାଏନି। ତେଣୁକରି ପରିଚାଳନା ସମିତି ମେମ୍ବରମାନଙ୍କର ଜାଣିବାର କୌଣସି ଅବକାଶ ନାହିଁ।
ସ୍କୋପ ନାହିଁ।
ନା
ନା ନା ଆଜ୍ଞା,
ଓକେ,
ଜାଣିବା
ଅଛି, ଫାଇନାନ୍ସ କମିଟି ଅଛି,
ଅଶୋକ ମହାପାତ୍ର,
ମୋ କହିବା କଥା,
ନାଇଁ କହିହେବନି ନା, ଅଛି।
ଅଶୋକ ମହାପାତ୍ର ଶୁଣନ୍ତୁ, ଦିଲ୍ଲୀପ ବିଷୋୟୀ ଏ ପ୍ରସଙ୍ଗର ଉତ୍ତର ରଖିବେ।
ମୋ କହିବା କଥା
ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ତ ନିଜେ ଭଲ ଭାବରେ ଜାଣିଛନ୍ତି, ତାପରେ ମୁଁ ଅଶୋକ ମହାପାତ୍ରଙ୍କ ପାଖକୁ ଯିବି। ସ୍କୋପ ଅଛି ନା ନାହିଁ?
ଦେଖନ୍ତୁ, ଯେକୌଣସି ଆପଣ ବୋର୍ଡ଼ ଅଫ୍ ଡାଇରେକ୍ଟର ହୁଅନ୍ତୁ ବା କମିଟି ମେମ୍ବର ହୁଅନ୍ତୁ, ଆପଣଙ୍କର ଅଧିକାର ଅଛି ପ୍ରତ୍ୟେକ ସମୟରେ କୋଶ୍ଚିନ୍
ଆଜ୍ଞା, ହଁ,
ସ୍କୋପ୍ ଅଛି, ଅଧିକାର ସ୍କୋପ୍ ଅଛି।
ପଚାରିବାର। ନାଇଁ, ସ୍କୋପ୍ ନାହିଁ, ଅଧିକାର ଅଛି।
ଆଚ୍ଛା, ହଁ ହଁ,
It is your right, it is your duty to ask question.
ଯେ କାହିଁକି ରାଇଟ୍,
କେତେବେଳେ ବି ଆପଣଙ୍କର ମିଟିଂରେ ହଉ ବା ମିଟିଂ ବାହାରେ ହଉ, ଲେଟର ମାଧ୍ୟମରେ ହଉ, ଆପଣଙ୍କର ସଦାବେଳେ ରାଇଟ୍ ରହୁଛି ପଚାରିବାର।
ଯେଉଁ କଥା ମାଧବ ମହାପାତ୍ର ଉଠାଇଥିଲେ ଯେ ଡିସେମ୍ବର 20ରେ।
ତେଣୁ ଆପଣଙ୍କର ଯେଉଁ ଅଧିକାର ଅଛି, ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ଫାଇନାନ୍ସ କମିଟି ହଉ, ପରିଚାଳନା କମିଟି ହଉ, ସେମାନେ ଯେକୌଣସି ସମୟରେ ଏଇ ଯଦି କହିବେ ଯେ ଏଇଟା ରୁଟିନ୍ ମ୍ୟାଟର ବୋଲି, କିନ୍ତୁ ଏଇଟା ଗୋଟେ ଇନଭେଷ୍ଟମେଣ୍ଟ କମିଟି କମ୍ପାନୀମାନଙ୍କରେ ହଉ ବା ପୁରୀ କେସ୍ରେ ଏଇଟା ଗୋଟେ ଫାଇନାନ୍ସ କମିଟିର ଅଧିକାର ଭିତରେ ଆସୁଛି।
ଓକେ ଓକେ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଫେରୁଛି।
ଭବାନୀ ବାବୁ, ଗୋଟେ
ଅଶୋକ, ଗୋଟେ ମିନିଟ୍, ଅଶୋକ ମହାପାତ୍ର ମୋତେ ଅପେକ୍ଷା କରେନି ଦୀର୍ଘ ସମୟ ଧରି। ଶ୍ରୀଯୁକ୍ତ ମହାପାତ୍ର, ବିଳମ୍ବରେ ମୁଁ ଆସିଥିବାରୁ ଦୁଃଖ ପ୍ରକାଶ କରୁଛି ସାର୍, କିନ୍ତୁ ଦୁଃଖ ଏଥିପାଇଁ ଲାଗୁଛି ଯେ 545 କୋଟି ଟଙ୍କା ବୁଡ଼ିଯିବ କି, ତାଠୁ ଦୁଃଖଦ ବିଷୟ ଆଉ କିଛି ନ ହୋଇପାରେ। ଏବଂ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆପଣଙ୍କର ଆଶଙ୍କା, ଆପଣଙ୍କର ସନ୍ଦେହ ରହୁଛି କି ଯେ ହୁଏତ ଜଗନ୍ନାଥଙ୍କ ଟଙ୍କା ଫେରି ଆସିବ ନା ଫେରି ଆସିବ ନାହିଁ, ଇଏ ଦ୍ୱନ୍ଦ୍ୱ ଭିତରେ ଆପଣ ରହୁଛନ୍ତି କି? ଏବଂ ବଡ଼ ପ୍ରଶ୍ନ ହେଉଛି ସାର୍ ଯେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ଇଏ କେତେ ବଡ଼ ଭୁଲ ନିଷ୍ପତ୍ତି ଥିଲା ନା ଇଏ ଏକ ସଠିକ ନିଷ୍ପତ୍ତି ଥିଲା?
ନାଇଁ, ଶୁଣନ୍ତୁ, ଟଙ୍କା ଫେରିବ ବା ନ ଫେରିବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଯେତେବେଳେ ଯାହା ନ ଫେରିଛି ଆମକୁ ସନ୍ଦେହ ଭିତରେ ନିଶ୍ଚୟ ରହିବୁ ଯେ ଫେରିବାର ସମ୍ଭାବନା ନାହିଁ।
ଆଜ୍ଞା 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 ଆଜ୍ଞା।
ଯେତେବେଳେ ମିଳିଗଲା ଭଲ କଥା, ଠିକ୍ ଅଛି, ୱେଲ୍ ଆଣ୍ଡ ଗୁଡ୍। କାହିଁକିନା ବର୍ତ୍ତମାନ ଏ ଯେଉଁ କହୁଛନ୍ତି 19 ତାରିଖ ପରେ ଟଙ୍କା ଫେରି ଆସିବ, ତ 30 ବେଳକୁ ଫେରି ଆସିବ।
ହଁ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ RBI ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିସାରିଛି ଯେ ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କୁ ବା ଆପଣମାନେ ଆପଣଙ୍କ ଟଙ୍କା ସେଥିରୁ ୱିଡ୍ର କରନ୍ତୁ ନାହିଁ, କଲେ ୟେସ୍ ବ୍ୟାଙ୍କ ପୁରା କୋଲାପ୍ସ କରିଯିବ।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ତେଣୁ ଏମାନେ କେମିତି ୱିଡ୍ର କରିବେ?
ଆଚ୍ଛା।
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଯାଏଁ ବ୍ୟାଙ୍କ ରିଭାଇଭ୍ ନ କରିଛି, ସେ ଟଙ୍କା ଏମାନେ ଆଣିବାର ସମ୍ଭାବନା ନାହିଁ।
ହଁ। ଆଚ୍ଛା।
ଇଏ ଗଲା ଗୋଟେ ପ୍ରଥମ କଥା।
ହଁ।
ଦ୍ୱିତୀୟ କଥା, ସେଇଟା ବଡ଼ କଥା ନୁହେଁ। ଟଙ୍କା ଏମିତି କେତେ ବ୍ୟାଙ୍କ ବୁଡ଼ି ଯାଉଛି, ଟଙ୍କା ଲୋକଙ୍କର ବୁଡ଼ି ଯାଉଛି, ସେଇଟା ବଡ଼ କଥା ନୁହେଁ।
ହଁ ହଁ ହଁ
ବଡ଼ କଥା ହେଉଛି ଏମାନେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ରଖିଲେ, କାହିଁକି ରଖିଲେ?
ଆଜ୍ଞା। ଆଜ୍ଞା।
ଯେକୌଣସି ଲୋକ ସେଠି ତ ବଡ଼ ବଡ଼ ଅଫିସର ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଏକ୍ସପର୍ଟସ୍ ଅଛନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକ ପାଇଁକା ତିନିଟା ଜିନିଷ ସେ ଦେଖେ। ଗୋଟେ ହେଉଛି ସେଫ୍ଟି, ସିକ୍ୟୁରିଟି ଆଉ ପ୍ରଫିଟ୍।
ରାଇଟ୍।
ଏ ତିନିଟା ଜିନିଷ ଦେଖିକି ଟଙ୍କା ରଖିବା କଥା।
ସରକାର ପ୍ରାୟୋରିଟି ପ୍ରଫିଟକୁ ଦେଖି ଦେଖି ହୁଁ ହଁ ହଁ ହଁ
ଏମାନେ ୟେସ୍ ବ୍ୟାଙ୍କ ପାଖରେ କ'ଣ ଦେଖିଲେ? ସେଫ୍ଟି ଦେଖିଲେ, ସିକ୍ୟୁରିଟି ଦେଖିଲେ ନା ପ୍ରଫିଟ୍ ଦେଖିଲେ? ଯଦି ପ୍ରଫିଟ୍ ଦେଖିଲେ, ତାହେଲେ ଅର୍ଥତତ୍ତ୍ୱ ସିସୋରେ ଟଙ୍କା ଲଗେଇଲେନି?
ହଁ ହଁ
3 ମାସ ତ ସେଟା 1000 କୋଟି ହେଇଯାଇଥାନ୍ତା,
ସାର୍, ଅର୍ଥତତ୍ତ୍ୱ ସିସୋର ନାହିଁ ନା ସେତେବେଳେ ସୁବିଧା ସେତେବେଳେ ଅର୍ଥତତ୍ତ୍ୱ ସିସୋର ଭଳିଆ ସଂସ୍ଥା ନଥିଲା।
ଆହୁରି ସୁବିଧା ହେଇଥାନ୍ତା, ବେଶୀ ପ୍ରଫିଟ୍ ହେଇଥାନ୍ତା। ନାଇଁ, ସେ ଆଉ ଚିଟଫଣ୍ଡ ଅଛି ନା।
ନାଇଁ, ଅଶୋକ ବାବୁ ବୁଝି ରଖିବା ଉଚିତ ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ଯୋଉ ଲିଷ୍ଟ ଦିଏ, ସେଇ ଲିଷ୍ଟରେ ହିଁ ଆପଣଙ୍କୁ ରଖିବାକୁ ପଡ଼ିବ।
ନାଇଁ, ଏବେ ବି ଅଛି। କିଏ କହିଲା ଆପଣଙ୍କୁ ନାହିଁ ବୋଲି?
ଆପଣ ମନ ଇଚ୍ଛା ଅର୍ଥତତ୍ତ୍ୱରେ ରଖିପାରିବେ ନାହିଁ।
ନାଇଁ, ଅଶୋକ
ଗୋଟେ ଗାଇଡଲାଇନ୍ ପ୍ରୋସିଜିଓର ଅଛି, ଆପଣ
ହଁ, ସେ ଫାଇନାନ୍ସ
ଦିଲ୍ଲୀପ ବାବୁ,
ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ।
ଡିପାର୍ଟମେଣ୍ଟ ଲିଷ୍ଟ ଶୁଣନ୍ତୁ। ଇଏ
ଦିଲ୍ଲୀପ ବାବୁ 18ରେ ଦେଇଥିଲେ ଚିଫ୍ ସେକ୍ରେଟାରୀ।
ନା ନା, ଶ୍ରୀଯୁକ୍ତ, ଓକେ ଓକେ ଓକେ, ଟିକେ କହିଦିଅନ୍ତୁ ଅଶୋକ ମହାପାତ୍ର। ହଁ, ତାପରେ ମୁଁ ଫେରିବି ସେଠି ଆପଣ।
ଟେଣ୍ଡର ପ୍ରୋସେସ କରିକିରି ଆମେ ରଖିବୁ,
ଆଜ୍ଞା।
ଟେଣ୍ଡର ପ୍ରୋସେସରେ ସବୁ ବ୍ୟାଙ୍କ ପାର୍ଟିସିପେଟ୍ କରିପାରିବେ ନାହିଁ।
କିଏ ଅଧିକା ପ୍ରଫିଟ୍ ଦବ। କୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ନ୍ୟାସନାଲାଇଜଡ ବ୍ୟାଙ୍କ କେବେ ହେଲେ ଟଙ୍କା ଡିପୋଜିଟ୍ ରଖିବା ପାଇଁ ଅଧିକା ଇଣ୍ଟରେଷ୍ଟ ଦବନି।
ହଁ
ତାଙ୍କର ଫିକ୍ସଡ ରେଟ୍ ଅଛି, ସେଭିଙ୍ଗସରେ କେତେ ଦେବେ, ଫିକ୍ସଡରେ କେତେ ଦେବେ, ରେକରିଂରେ କେତେ ଦେବେ।
ହଁ ହଁ
କେବଳ ପ୍ରାଇଭେଟ ବ୍ୟାଙ୍କ ବିଜନେସ୍ ବଢ଼ାଇବା ପାଇଁକା ସେ ଲୋଭ ଦେଖେଇବ। ତେଣୁ ଯେ ଟେଣ୍ଡର ପ୍ରୋସେସ୍ ଇଟସେଲ୍ଫ ହେଲା
ଆପଣଙ୍କ ଧାରଣା ଭୁଲ, ବ୍ୟାଙ୍କିଂ ସେକ୍ଟରର ଧାରଣା ବହୁତ ଭୁଲ।
ଯେ ଆପଣ କ'ଣ ଏ
ଇଣ୍ଟେନସନ୍ ହେଉଛି ଆମେ ପ୍ରାଇଭେଟ ବ୍ୟାଙ୍କ
ପ୍ରାଇଭେଟ ସେକ୍ଟର ବି
ନା ନା,
ଟଙ୍କା ରଖିବୁ।
ଦେଇପାରିବେ ନାହିଁ।
ଆପଣ କେମିତି ଏନସିଓର କରିଦେଉଛନ୍ତି, କେମିତି ଗ୍ୟାରେଣ୍ଟି ଦେଇ ଦେଉଛନ୍ତି ଅଶୋକ ମହାପାତ୍ର? ଆପଣ ତ ଭଲ ଭାବରେ ବୁଝନ୍ତି ଲକୁ, ଯେ
ପ୍ରାଇଭେଟ ସେକ୍ଟର ବି
ଦେଇପାରିବେ ନା? ଆଉ ଦେଲା କେମିତି ୟେସ୍ ବ୍ୟାଙ୍କ?
ବାଉଣ୍ଡ୍ରି ଲାଇନ୍ ପାର କରିକି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କି?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ସେ ଅଧିକା ଦେଲା ବୋଲି।
ମୁଁ ତ କହୁଛି ସେଇ ଟେଣ୍ଡର ପେପର ଦେଖନ୍ତୁ, ବିଭିନ୍ନ Bank, public sector bank ବି ବିଭିନ୍ନ ରେଟ୍ ଦେଇଛନ୍ତି।
ସରକାର ବର୍ତ୍ତମାନ କହୁଛନ୍ତି ଯେ ଆମର ଏଥିରେ ନିଷ୍ପତ୍ତି ନେବାର କିଛି ଅଧିକାର ନାହିଁ, ଅଧିକାର ହେଉଛି ପରିଚାଳନା। just minute sir. ହଁ,
ତାହେଲେ ପବ୍ଲିକ ସେକ୍ଟର ବିଭିନ୍ନ ରେଟ୍ କେମିତି ଦେଲେ? ସବୁ ତ ଗୋଟେ ରେଟ୍ ଦେଇଥାନ୍ତେ।
ଓକେ,
କିଏ 5% ଦିଏ, କିଏ
ନାଇଁ, ଭବାନୀ ବାବୁ, ଏଇ ଟିକେ କ୍ଲିୟର କରିବା ପାଇଁ
ହଁ,
6%, କିଏ
ଚାହୁଁଛି।
ଟିକେ, ହଁ,
ଦିଲ୍ଲୀପ ଭାଇ ଯେଉଁ କଥା କହୁଛନ୍ତି,
6.5% ଦେଇଛନ୍ତି।
ପବ୍ଲିକ ସେକ୍ଟର ତାଙ୍କ ବ୍ୟାଙ୍କର ଗୋଟେ ରେଟ୍ ଫିକ୍ସ କରିଛନ୍ତି, ସେ ସେଇ ରେଟ୍ଟା ସବୁଠି ଦେବେ।
ଜଣେ। ଆଚ୍ଛା,
ଗୋଟେ ଲୋକ 100 ଟଙ୍କା ଡିପୋଜିଟ୍ କରିବାକୁ ଗଲେ ବି ସେତିକି ଇଣ୍ଟରେଷ୍ଟ ଦେବେ
ମୁଁ ସେଇ କଥା
ତାମାନେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ଏକ ଭୁଲ ନିଷ୍ପତ୍ତି ଆପଣଙ୍କ ମତରେ?
ଏବଂ ଗୋଟେ ଲୋକ ଲକ୍ଷେ ଡିପୋଜିଟ୍ କଲେ ବି ସେତିକି ଇଣ୍ଟରେଷ୍ଟ ଦେବେ।
ଏ ଡେଲିଭରେଟଲି,
ଆଦୌ ଭୁଲ ନିଷ୍ପତ୍ତି ନୁହଁ।
କେବଳ ପ୍ରାଇଭେଟ ବ୍ୟାଙ୍କ ଅଧିକା
ଏଟା ନିଶ୍ଚିତ ଭାବରେ ଏଟା
ଆଦୌ ଆପଣଙ୍କ
ଇଣ୍ଟରେଷ୍ଟ ଦେଇପାରିବ।
ଡେଲିଭରେଟଲି
ଧାରଣା ଭୁଲ ଅଛି।
ଓକେ, ମୁଁ
ପ୍ରାଇଭେଟ ବ୍ୟାଙ୍କ ବି ଆପଣ ଅଧିକ ଇଣ୍ଟରେଷ୍ଟ ଦେଇପାରିବେନି, ତାର ଲିମିଟ୍ ଅଛି।
ଓକେ, ସରକାର ନାଇଁ ନାଇଁ,
ଭବାନୀ ବାବୁ,
ରିଜର୍ଭ ବ୍ୟାଙ୍କର
ନାଇଁ, ତାଙ୍କ ଟେଣ୍ଡରରେ ଯେତିକି ମଧ୍ୟ
ୟା ଉପରେ ଟିକେ ମୁଁ କ୍ଲାରିଟି ଆଣିବା ପାଇଁ ଚାହୁଁଛି।
କିନ୍ତୁ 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 ଟିକେ ଗୋଟେ ମିନିଟ୍,
ଆଉ ଦେଲା କେମିତି ୟେସ୍ ବ୍ୟାଙ୍କ?
ଟେଣ୍ଡର ମାର୍କ ହୁଅନ୍ତି
ଗୋଟେ
ଦେଇପାରିବ
ସେତିକି ଦେବେ ନା
ଅଶୋକ
ତ ଦେଲା କେମିତି?
ଆଉ।
ମହାପାତ୍ର, ମୁଁ ଟିକେ ରୋକିବାକୁ ଚାହୁଁଛି ସାର୍ ଆପଣଙ୍କୁ ଯେ ନା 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 ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୟ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର, ଯେ କଥା ହେଉଛି to anticipate is the administration, ଅର୍ଥାତ୍ ମୁଁ ଫେରୁଛି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ସାର୍, ମୁଁ ରିକ୍ୱେଷ୍ଟ କରୁଛି, ଦଣ୍ଡାଙ୍କ
ଦେଲା କେମିତି? government ନିଜେ କହିଛି ସେ ଅଧିକା ଇଣ୍ଟରେଷ୍ଟ ଦେଲା ବୋଲି ଆମେ ତା ପାଇଁ ରଖିଛୁ।
ନ୍ୟାଚୁରାଲି ଟେଣ୍ଡର ଡାକିଲେ ଟେଣ୍ଡରରେ ଯିଏ ଅଧିକା ଦେବ ତାକୁ
ପାଖକୁ ଯିବି ସାର୍। ସାର୍, ଛୋଟ
ଭବାନୀ ବାବୁ, ମୁଁ ଟିକେ କ୍ଲାରିଟି
ହିଁ ଦେବେ।
ବ୍ରେକ୍ ନେଇଯାଉଛି।
ଆଣିବା ପାଇଁ ଚାହୁଁଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଥିଲି ଯେ ବ୍ରେକ୍ ଭିତରେ ଆପଣ କହିଲେ ଯେ ଭବାନୀ ବାବୁ, କ୍ଲାରିଟି ଆସୁନି ଡିବେଟ୍ର, ଆଉ କ'ଣ କ୍ଲାରିଟି ଆସିବା ଦରକାର? ଜଳ ଜଳ ତ ଦେଖାଯାଉଛି।
ନାଇଁ, କ୍ଲାରିଟି ଏଇଆ ଆସିବା ଦରକାର, ଯେଉଁ କଥା ଦିଲ୍ଲୀପ ଭାଇ କହୁଛନ୍ତି ସେ କଥା ଠିକ୍, କିନ୍ତୁ ତାର ୟୁଟିଲାଇଜେସନଟା ଆମେ ଦେଖିବା ଦରକାର।
ହଁ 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 ହଁ, ଆଚ୍ଛା
ରାଜ୍ୟ ସରକାର ସମ ପରିମାଣରେ ଦାୟୀ ଯେତିକି ପରିମାଣରେ ଶ୍ରୀମନ୍ଦିର ପ୍ରଶାସନ ଦାୟୀ। ଆମେ ସେଇଥିପାଇଁ କହୁଛୁ, ଦିଲ୍ଲୀପ ଭାଇ କହିଲେ ଯେ ସବୁ ବ୍ୟାଙ୍କ ତା ଦେହରେ ରଖିପାରିବା ନାହିଁ ବା ତାଙ୍କର ଯେଉଁ ପ୍ରୋଭିଜନ ଅଛି, ଏକ୍ଜାକ୍ଟଲି ମୁଁ ବି ସେଇ କଥା କହୁଛି ଯେ ତୁହିନକାନ୍ତ ପାଣ୍ଡେ ଆଡିସନାଲ ଚିଫ୍ ସେକ୍ରେଟାରୀ ଯେଉଁ ଚିଠିଟି କରିଥିଲେ 10 ଅକ୍ଟୋବର 2018ରେ, ତୁହିନକାନ୍ତ ପାଣ୍ଡେ ଯେଉଁ ଚିଠିଟି କରିଥିଲେ ସେ ଚିଠି ନମ୍ବର 32648।
ଆଚ୍ଛା, ହଁ,
ସେଇ ଚିଠିରେ ସେ ଲେଖିଥିଲେ ଯେ କେଉଁ ବ୍ୟାଙ୍କରେ ରଖାହେବ, କେତୋଟି ବ୍ୟାଙ୍କର ଲିଷ୍ଟ ଦିଆହେଇଥିଲା। ୟେସ୍ ବ୍ୟାଙ୍କର ନମ୍ବର ଥିଲା ସିରିଆଲ ନମ୍ବର 25। ସିରିଆଲ ନମ୍ବର 25ରେ ଥିବା ୟେସ୍ ବ୍ୟାଙ୍କକୁ ଯେତେବେଳେ ଆପଣ ରଖିଲେ, ଯେତିକି ବ୍ୟାଙ୍କ ଭିତରେ ଆପଣ ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କର state run public sector undertaking ହୁଅନ୍ତୁ ବା ଯେଉଁ ଅଛି ଆପଣଙ୍କର ଅଟୋନମସ୍ ସୋସାଇଟିଜ୍, ଯେଉଁଟାକି ଆମର ଶ୍ରୀମନ୍ଦିର ପ୍ରଶାସନ ଆସୁଛି ତାରି ଭିତରେ, ସେଇମାନଙ୍କୁ କେଉଁ କେଉଁ ବ୍ୟାଙ୍କ ରଖିବେ ଆପଣ ଲିଷ୍ଟ ଦେଲେ। ତା ଭିତରେ ଆପଣଙ୍କର ନ୍ୟାସନାଲାଇଜ୍ଡ ବ୍ୟାଙ୍କର ଲିଷ୍ଟ ଯଥେଷ୍ଟ ଅଧିକା ଥିଲା, କିନ୍ତୁ 7-8ଟି ପ୍ରାଇଭେଟ ବ୍ୟାଙ୍କ ଭିତରୁ ଗୋଟିଏ ୟେସ୍ ବ୍ୟାଙ୍କକୁ ଆପଣ ବାଛିଲେ କେବଳ ସୁଧ ଲୋଭରେ।
ଆଚ୍ଛା, ହୁଁ,
ଦ୍ୱିତୀୟ କଥା ହେଉଛି ସିଲେକ୍ସନ ଅଫ୍ ବ୍ୟାଙ୍କ। ସେ ଯେଉଁ ଆପଣ ଲେଟର ହେଇଥିଲା, ତାର ହେଡିଂ ଥିଲା, ଆପଣ ଯଦି ଚିଠି ଥିବ ଆପଣ ଦେଖିଥିବେ, ସିଲେକ୍ସନ ଅଫ୍ ବ୍ୟାଙ୍କରେ କ'ଣ କ'ଣ କ୍ରାଇଟେରିଆ ଥିଲା, କ୍ୟାଶ ଡିପୋଜିଟ୍ର ରେସିଓ ଥିଲା, ସେ ବ୍ୟାଙ୍କର ଫିସ୍କାଲ ହେଲ୍ଥ କ'ଣ ଥିଲା ତାକୁ ବି ଦେଖିବା କଥା ଉଲ୍ଲେଖ କରାଯାଇଥିଲା।
ଆଜ୍ଞା, ହୁଁ,
ଇଏ ହେଉଛି 10 ଅକ୍ଟୋବର 2018 ମସିହାରେ, ଯେତେବେଳେ କି ଆପଣଙ୍କର ତାର ବର୍ଷେ ଆଗରୁ ତାର fiscal health is very poor, ଏ କଥା ଆରବିଆଇ ଦେଖୁଛି, ତାର ବୋର୍ଡ ଅଫ୍ ଡାଇରେକ୍ଟର୍ସ ୟେସ୍ ବ୍ୟାଙ୍କର ଭାଙ୍ଗୁଛି ଏବଂ ନଭେମ୍ବର 2018 ମସିହାରେ ୟେସ୍ ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର୍ସକୁ ଡିଜଲ୍ଭ କରାଗଲା ଏବଂ ମାର୍ଚ୍ଚ 2019 ଯେଉଁ ମସିହା, ଯେଉଁ ମାସରେ ମାର୍ଚ୍ଚ 2019ରେ ଆମର ଶ୍ରୀମନ୍ଦିର ପ୍ରଶାସନ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କଲେ, ସେଇ ମାସରେ ନିଜେ ଆରବିଆଇ ତାଙ୍କର ଜଣେ ସିନିୟର ଅଫିସର ଆର୍ ଗାନ୍ଧୀଙ୍କୁ ଡେପ୍ୟୁଟ୍ କଲେ ଏବଂ ଆଡିସନାଲ ଡାଇରେକ୍ଟର ଭାବରେ ୟେସ୍ ବ୍ୟାଙ୍କରେ ନିଯୁକ୍ତି ଦେଲେ, ଯେହେତୁ day to day, just to look after the day to day affairs of the bank.
ଏ କଥା, ଆଜ୍ଞା,
ଏଇଥିରୁ କ'ଣ ଆପଣଙ୍କର ଫାଇନାନ୍ସିଆଲ ଆଡଭାଇଜର ବୁଝିପାରିଲେନି? ଏ କଥା ଫାଇନାନ୍ସ ସେକ୍ରେଟାରୀ ବୁଝିପାରିଲେନି? ଏ କଥା ମୁଖ୍ୟମନ୍ତ୍ରୀ ଯିଏ ସରକାର ମୁଖ୍ୟ ସିଏ ବୁଝିପାରିଲେନି?
ଓକେ।
ଏ କଥା ଯେଉଁ ଆଇନ ବିଭାଗ ଅଧୀନରେ ଆସୁଛି ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ, ସିଏ ବୁଝିପାରିଲେନି ଏବଂ କେହି ବୁଝିପାରିଲେନି।
ଦିଲ୍ଲୀପ ବିଷୋୟୀ, ଉତ୍ତର ରଖନ୍ତୁ ସାର୍, ଯେ କେମିତି କେହି ବୁଝିପାରୁନାହାନ୍ତି ଏବଂ ହଁ
ଆଉ ତାପରେ ଆଉ ଗୋଟିଏ ପ୍ରଶ୍ନ ଅଛି ଯେ ଠିକ ଅଛି, ଆପଣ କେହି ବୁଝିପାରିଲେନି, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଡିସେମ୍ବର ମାସରେ ବିଜୟ କେତନ ଉପାଧ୍ୟାୟ ଆଇଏଏସ୍ ଅଫିସର ଆପଣଙ୍କର ଜେଲ୍ ଗଲେ ସମାନ ୟେସ୍ ବ୍ୟାଙ୍କରେ ପଇସା ରଖିବା ଅଭିଯୋଗରେ, ସେତିକି ବେଳେ ତ ଏଇ ଘଟଣା ଉପରେ ଘାଣ୍ଟ ଚକଟା ଆରମ୍ଭ ହୋଇଥିଲା।
ହଁ ହଁ ହଁ, ଓକେ।
ଆପଣ ସେ ପଇସାକୁ ୱିଡ୍ର କରି ନେଇ ଆସିଲେନି?
ସାର୍, ଆପଣ କାହିଁ ବିଶ୍ୱାସ କରୁନାହାନ୍ତି?
ସେ ପଇସାକୁ କାହିଁକି ୱିଡ୍ର କରିକି ଅଣାଗଲାନି?
ଆପଣ କାହିଁ ବୁଦ୍ଧି ଖଟଉନାହାନ୍ତି ଯେ ବିଜୟ କେତନ ଉପାଧ୍ୟାୟଙ୍କ ଠାରୁ ଯେଉଁମାନେ ଏ ବଡ଼ ଡିପୋଜିଟ୍ ଯେଉଁମାନେ କରିଛନ୍ତି ସେମାନେ ଆହୁରି ପାୱାରଫୁଲ୍ ହେଇଥିବେ, ସରକାର ଟିକେ ହାତ ମାରି ପାରୁନଥିବେ, କିଛି ବାଧ୍ୟବାଧକତା ବି ଥିବ।
ଯଦି ଜାନୁଆରୀ ମାସରେ ପଇସା ୱିଡ୍ର ହେଇଥାନ୍ତା, ଆଜି ଏ ଟଙ୍କା ଷ୍ଟେକ୍ରେ ଲାଗିନଥାନ୍ତା। ସେଇ ତ କଥା, ପାୱାରଫୁଲ ବୋଲି ତ ଆଜି ପର୍ଯ୍ୟନ୍ତ ସେ ଫାଇନାନ୍ସିଆଲ ଆଡଭାଇଜର ଆରେଷ୍ଟ ହେଇନାହାନ୍ତି।
ଓକେ, ବିଜୟ କେତନଙ୍କ କ୍ଷେତ୍ରରେ ସରକାର ଆକ୍ସନ ମୋଡକୁ ଆସିପାରୁଛନ୍ତି। କଂଗ୍ରେସ ଅଭିଯୋଗ କରୁଛି ଯେ ଏଠି ଏତେ ପାୱାରଫୁଲ ଲୋକ ଅଛନ୍ତି ଯେ ସରକାର ହାତ ବି ମାରିପାରିବେନି।
ଦେଖନ୍ତୁ ଆପଣ ଦେଖନ୍ତୁ, ଜନମଞ୍ଚରେ ୱାଇଲ୍ଡ ଏଲିଗେସନ କରନ୍ତୁ ନାହିଁ ଦୟାକରି।
ହଁ ହଁ ସାର୍, ଦାଣ୍ଡରେ ପଡ଼ି ହାଟରେ ଗଡୁଛି ସାର୍।
ମୁଁ ସେଇଥିପାଇଁ କହୁଛି, ମୁଁ ଆପଣଙ୍କୁ କହି ରଖେ, ବିଜୟ କେତନ ଉପାଧ୍ୟାୟଙ୍କର କେସ୍ ଅଲଗା ଏବଂ ମନ୍ଦିର କେସ୍ ଅଲଗା।
ହଁ
ନାଇଁ, ସେଇ ସମୟରେ ତ ଏ କଥା ବାହାରକୁ ଆସିଥିଲା।
ମୁଁ ଆପଣଙ୍କୁ କହି ରଖେ, ମୁଁ କହି ରଖେ,
ହଁ,
ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା କଥା, ଶ୍ରୀମନ୍ଦିର ପଇସା ରଖିଛି, ଏ କଥା ସେ ସମୟରେ ପଦାକୁ ଆସିଥିଲା।
ଓକେ ଓକେ, ଅଶୋକ ମହାପାତ୍ର ବି କିଛି କହିବାକୁ ଚାହୁଁଛନ୍ତି।
ଯୋଉ କଥା କଂଗ୍ରେସର ସଭ୍ୟ କହୁଛନ୍ତି, ମୁଖପାତ୍ର କହୁଛନ୍ତି, ମୁଁ ତାଙ୍କୁ କହି ରଖେ ଯେ ଯେତେବେଳେ ମୁଁ ସେଇଥିପାଇଁ କହୁଛି ଯେ ପ୍ରୋସିଜିଓରରେ ଆପଣ ଯିଏ ହାଇଏଷ୍ଟ ବିଡର ଆପଣ ତାକୁ ଦେବେ।
ହଁ, ଆପଣ ହଁ ହଁ ଆଜ୍ଞା,
ନାଇଁ, ସୁଧ ଟିକେ ଅଧିକା ଦେବ ବୋଲି
ଶୁଣନ୍ତୁ, ଯେତେବେଳେ
ସାର୍, ଆମର
ଆପଣ ଦେଲେ।
ମୁଁ କହି ରଖେ, ଶୁଣନ୍ତୁ, ମୁଁ କହି ରଖେ।
ଟିକେ ଶୁଣନ୍ତୁ
ଏବଂ ଦ୍ୱିତୀୟ କଥା, ଆପଣ ଯେଉଁ କଥା କହୁଛନ୍ତି ଟଙ୍କାଟା ୱିଡ୍ର କରିବା ପାଇଁ, ଟଙ୍କା ୱିଡ୍ର କରିଦେଲେ ଗୋଟେ ଇଣ୍ଟରେଷ୍ଟ ଲସ୍ ହେବ, ପାଖାପାଖି 12 କୋଟି ଟଙ୍କା ଲସ୍ ହେଇଥାନ୍ତା।
କ'ଣ ଦିଲ୍ଲୀପ ଭାଇ,
ସେଇଥିପାଇଁ କାହାକୁ ମୁଁ
ସାର୍, ଏବେ 545 କୋଟି
ମୂଳ ଟଙ୍କା ଡୁବି ଯାଉଛି, ମୂଳ
ଆପଣଙ୍କୁ କହି ରଖେ, ମୁଁ
ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହେଉଛି।
ଟଙ୍କା
ଆପଣ 12
ଆଦୌ ବୁଡ଼ିଯିବାର
545 କୋଟି ଆପଣଙ୍କର ଡୁବି ଯାଉଛି,
କୋଟି ଟଙ୍କା
ଆଦୌ ଆପଣ
ଆପଣ ସୁଧ ନଗରରେ ରଖୁଛନ୍ତି।
ଆପଣ କାଦୁଅକୁ ଯାଉଛନ୍ତି କାହିଁକି? ଗୋଡ଼ ଧୋଉଛନ୍ତି କାହିଁକି?
ସେଇଥିପାଇଁ ତ ଆମର ଅଭିଯୋଗ, ଆପଣଙ୍କର ଏଥିରେ କିକବ୍ୟାକ୍ ହେଇଛି।
ଦିଲ୍ଲୀକି ଯାଇକି ଭେଟିବାକୁ ପଡୁଛି କାହିଁକି ଆପଣଙ୍କୁ?
ମୁଁ ଆପଣଙ୍କୁ କହି ରଖେ,
ଏଥିରେ ଓଡ଼ିଶା ସରକାରଙ୍କର କିଛି ଅଧିକାରୀ କିକବ୍ୟାକ୍ ନେଇଛନ୍ତି, ସେଥିପାଇଁ ସେମାନେ ପଇସା ୱିଡ୍ର କଲେନି।
ଶୁଣନ୍ତୁ। ଓକେ ସାର୍, ଟଙ୍କା କ'ଣ ପ୍ରାଇଭେଟ ବ୍ୟାଙ୍କରେ ରଖିବା ମାନେ କ'ଣ କିକବ୍ୟାକ୍ ହବ?
ଆମର ଅଭିଯୋଗ ସେଇଥିପାଇଁ।
ୟୁରୋପ ଟୁର୍ ଯିବେ?
ନ୍ୟାଚୁରାଲି ୱିଡ୍ର କରିବାକୁ କାହିଁ ସରକାର ପଛଘୁଞ୍ଚା ଦେଲେ?
ସୁତ ରାଜୀବ ସାହୁ, ସୁତ ରାଜୀବ ସାହୁ।
ସରକାର ୱିଡ୍ର କରିବା ପାଇଁ କାହିଁକି ପଛଘୁଞ୍ଚା ଦେଲେ?
ମୁଁ ଟିକେ କହି ରଖେ ଯେ
ଓକେ, ହଁ, ସ୍କୋପ ଥିଲା ସାର୍ ୱିଡ୍ର କରିବା ପାଇଁ?
ଡେଫିନେଟଲି ସ୍କୋପ ଥିଲା, ନା
ନାଇଁ, ମୁଁ ଆଦୌ ସ୍କୋପ ନଥିଲା। ମୁଁ
କେମିତି ନଥିଲା ସାର୍?
ସ୍କୋପ ଥିଲା,
ଗୋଟେ କଥା
ତିରୁପତି
ପ୍ରିମାଚୁର ୱିଡ୍ର କରିପାରିବ।
କହୁଛି, ଶୁଣନ୍ତୁ, ଆପଣ
ଦେବସ୍ଥାନମ 1300 କୋଟି ଟଙ୍କା ୱିଡ୍ର କରିନେଲା।
ସାର୍, ତିରୁପତି ମନ୍ଦିର କେମିତି ୱିଡ୍ରନ୍ କଲା ସାର୍?
ତିରୁପତି 1300 କୋଟି ଟଙ୍କା
ଆଜ୍ଞା,
ମତେ ବି କହିବାକୁ
ୱିଡ୍ର କରିନେଲା।
1300 କୋଟି ଟଙ୍କା ତିରୁପତି
ଦିଅ।
ଓକେ ଓକେ,
ଇଏ
ୱିଡ୍ର କଲେ।
ଗୋଟେ ପ୍ରଶ୍ନ ପଚାରୁଛ,
ଓଡ଼ିଶା ସରକାର କୁଆଡ଼େ
ଟିକେ
ତାର ଉତ୍ତର,
ଯାଇଥିଲେ?
ନାଇଁ ନାଇଁ, ଓଡ଼ିଶା ସରକାର 47 କୋଟି ୱିଡ୍ର କରିଛନ୍ତି।
ଟିକେ ଟିକେ ଟିକେ, ଡିବେଟ୍
ଗୋଟେ ପ୍ରଶ୍ନ ପଚାରୁଛ,
ବିଜୟ କେତନ
ଆଜ୍ଞା,
ସାର୍, ପ୍ଲିଜ ଜଣେ
ଉପାଧ୍ୟାୟ 30 କୋଟି ଟଙ୍କା
ଗୋଟେ
47 କୋଟି ହେଲା।
ରଖିଲେ।
ପ୍ରଶ୍ନ ପଚାରୁଛ, ତାର ଉତ୍ତର କହିବାକୁ ଦିଅ ମତେ।
47 କୋଟି କିଭଳି ଭାବରେ ଉଡ୍ର ହେଲା
ତିରୁପତି ବ୍ୟାଙ୍କର ଯୋଉ ଡିପୋଜିଟ୍ ଥିଲା 1300 କୋଟି ଟଙ୍କା, ଅକ୍ଟୋବର ମାସରେ ମ୍ୟାଚ୍ୟୁର୍ଡ ହେଇଗଲା, ସେମାନେ ୱିଡ୍ର କଲେ।
ହଁ ହଁ ଆଜ୍ଞା,
ମ୍ୟାଚ୍ୟୁରିଟି ପୂର୍ବରୁ ସେମାନେ ୱିଡ୍ର କରିନାହାନ୍ତି।
ଏ ଅକ୍ଟୋବର ମାସ ସୁଦ୍ଧା ଓଡ଼ିଶା ସରକାର
ଏଇ ଇନଫର୍ମେସନ ଜାଣିବା ଉଚିତ।
47 କୋଟି ଓଡ଼ିଶାର କେମିତି
ଜାଣିପାରିଲେନି।
ମୁଁ
ୱିଡ୍ର ହେଲା ଶ୍ରୀମନ୍ଦିର
ଆପଣ ମ୍ୟାଚ୍ୟୁର୍ଡ ହେବା ପାଇଁ
ଅକ୍ଟୋବର
ଆପଣଙ୍କୁ ଆଉ ଗୋଟେ କଥା
ପଇସା?
ଅପେକ୍ଷା କରୁଥିଲେ?
ମାସ ସୁଦ୍ଧା ଓଡ଼ିଶା ସରକାର
କହୁଛି,
ଆଜ୍ଞା,
ଦିଲ୍ଲୀପ ଭାଇ କୁହନ୍ତୁ, ଗୋଟେ ର ଟ୍ରୁଥକୁ
ଯେତେବେଳେ ଆପଣ କହୁଛନ୍ତି
ଓକେ
ଆପଣ ଇଏ କରନ୍ତୁ।
ବ୍ୟାଙ୍କ ବୁଡ଼ିଗଲା କହୁଛନ୍ତି, ବ୍ୟାଙ୍କ ବୁଡ଼ିବାର କୌଣସି ଅଫିସିଆଲ ଟ୍ରାଞ୍ଜାକ୍ସନ ନାହିଁ।
ନାଇଁ
ମୁଁ ଆପଣଙ୍କୁ କହି ରଖେ, ମୁଁ ଜାଣିଲେ ବି
ସାର୍, ଆପଣ ଜାଣିପାରୁନାହାନ୍ତି? ଆପଣ 2017 ମସିହାରୁ ଧୀରେ ଧୀରେ
କାରଣ ଏତେ
ମୁଁ ଆପଣଙ୍କୁ କହି ରଖେ,
ଅବନତିର ପର୍ବ ଆରମ୍ଭ ହେଲାଣି।
ଡିଫେଣ୍ଡ କରୁଛନ୍ତି
ଆପଣଙ୍କୁ ମୁଁ
ଓକେ
ତାଙ୍କର ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ, କ'ଣ ପାଇଁ ତାଙ୍କ ସାଂସଦ ମାନେ ଯାଇକି ଭେଟିଲେ ଅର୍ଥମନ୍ତ୍ରୀ କି?
କହୁଛି, ଜାଣିଲେ ବି ଶୁଣନ୍ତୁ, ଜାଣିଲେ
ଓକେ,
ଠାକୁର ଘରେ କିଏ ନା ମୁଁ କୋଦଳି ଖାଇନି।
ମୁଁ
ଆଜ୍ଞା?
ଯଦି ସବୁ ରେଗୁଲାରିଟି ଥିଲା,
13 1 ଭବାନୀ ବାବୁ,
ଆପଣଙ୍କୁ କହି ରଖେ,
why he was meeting them?
13 1ରେ 47 କୋଟି କେମିତି ଉଡ୍ର ହେଲା?
ଆପଣ
ଟିକେ କହିବାକୁ ଦିଅନ୍ତୁ ନା,
ଏକ୍ଜାକ୍ଟଲି ସେୟା
13 1ରେ,
ଆପଣ ଉତ୍ତର ତ ରଖନ୍ତୁ।
ତ।
ଅଭିଯୋଗ ଯେତେବେଳେ
13 1ରେ 47 କୋଟି ଉଡ୍ର ହେଲା, ତାହେଲେ 545 କୋଟି ଉଡ୍ର ନହେଲା କାହିଁକି?
Flexi ଆକାଉଣ୍ଟଟା କେମିତି ୱିଡ୍ର
545
13 ଏକରେ
କରିଦେବ?
କୋଟି ଉଡ୍ର ହେଲା
ମ୍ୟାଚୁରିଟି ହେଲା, ମ୍ୟାଚୁରିଟି ପାଇଁ ୱିଡ୍ର ହେଲା।
ଓକେ, ଟିକେ ଶୁଣି ଦିଅନ୍ତୁ।
ସେ ଭୁଲ ପୁଣି ଥରେ ଭୁଲ ତଥ୍ୟ ରଖୁଛନ୍ତି।
ହଁ,
ସମୁଦାୟ
କ'ଣ ଭୁଲ ତଥ୍ୟ?
ଆପଣ ଅର୍ଥନୈତିକ
592 କୋଟିରୁ 47
ଟିକେ
ବିଶେଷଜ୍ଞ
ଆମର ୱିଡ୍ର
ଆପଣ ଶୁଣନ୍ତୁ
ବୋଲି
କରାଯାଇଛି।
ନା।
ଭାବନ୍ତୁନି, ଯାହା କହିବେ ସବୁ ଠିକ କହିବେ।
ଯୋଉ ଡିପୋଜିଟ୍
ନାଇଁ ନାଇଁ, ଠିକ ଅଛି।
ଗୋଟେ ଡିଫେଣ୍ଡ କରିବାର ଉଦ୍ଦେଶ୍ୟରେ ଆପଣ କହୁଛନ୍ତି।
ମ୍ୟାଚୁର୍ଡ ହେଇଛି, ସେଇ ଡିପୋଜିଟ୍ ୱିଡ୍ର ହେଇଛି।
ନାଇଁ, ଆପଣ ଟିକେ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଆପଣ ଦେଖନ୍ତୁ, ବ୍ୟାଙ୍କର ଦୋବାଲିଆ ପରିସ୍ଥିତି ଆଜି ପର୍ଯ୍ୟନ୍ତ ବି ହେଇନାହିଁ।
ହଁ
ଚିଟଫଣ୍ଡ ରଖିଲେନି, ଏଟା
କାହିଁକି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଇଣ୍ଟରଭେନ୍,
ସାର୍, ଷ୍ଟେଟ୍
ଚିଟଫଣ୍ଡ କମ୍ପାନୀ ଲାଗୁଛି।
ମୁଁ ଆପଣଙ୍କୁ କହୁଛି, ଇଣ୍ଟରଭେନ୍ କରୁଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ।
ସାର୍, ଯଦି ଆପଣ ସାର୍, ଯଦି ସ୍ଥିତି ଗମ୍ଭୀର ନାହିଁ, ଦିଲ୍ଲୀ ଯିବାର ଆବଶ୍ୟକତା କ'ଣ
ଏବଂ ଆଜି ବି ମୁଁ ଆପଣଙ୍କୁ କହୁଛି, ଆଜି ବି ପିଏମସି ବ୍ୟାଙ୍କ
2019 ମସିହା
ଓ ଭବାନୀ ବାବୁ,
ସାର୍? ତାହେଲେ ଆପଣ ନିଶ୍ଚିନ୍ତରେ କାହିଁ
20/7/2019ରେ,
ପିଏମସି ବ୍ୟାଙ୍କ
ବସୁନାହାନ୍ତି?
ସଟା ବଜାର ଟଙ୍କା ଲଗେଇଲେ ବେଶୀ ସୁଧ ମିଳିବ, ସଟା ବଜାର ଲଗାନ୍ତୁ।
ଚାଲୁ ରହିଛି। ତେଣୁକରି କାହିଁକି ମୁଁ ଆପଣ
20/7/2019ରେ ଏକେ ମୀଣା ଲେଖି
ମୁଁ ଜଣଙ୍କୁ ଯିବାକୁ ଚାହୁଁଛି।
ଆଜି ବି
ଦେଇଛନ୍ତି।
ଯଦି ସ୍ଥିତି ଦେବାଳିଆ ଅବସ୍ଥାରେ ନାହିଁ ବ୍ୟାଙ୍କ, ତାହେଲେ ସରକାର ନିଶ୍ଚିନ୍ତରେ ବସୁନାହାନ୍ତି, ନାହିଁରେ ତେଲ ପକେଇକି ବସୁନାହାନ୍ତି
ବର୍ତ୍ତମାନ ପୋଜିସନ
ମୁଁ ତ କହୁଛି ଆପଣ ମୁଁ
କାହିଁକି? ଦିଲ୍ଲୀ ଦୌଡୁଛନ୍ତି, ଅର୍ଥମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଆମ କଥା ବୁଝ, ଜଗନ୍ନାଥଙ୍କ ଟଙ୍କା ବୁଡ଼ିଯିବ।
ଶୁଣନ୍ତୁ,
20/7/2019ରେ ଦେଇଛନ୍ତି।
ଆଚ୍ଛା,
ସରକାରଙ୍କ ପକ୍ଷରୁ କାହିଁକି ଯାଉଛନ୍ତି ମୁଁ ସେ କଥା କହିପାରିବିନି, କିନ୍ତୁ
ଏବେ ବଲ ଗଳେଇଲେଣି ଆରବିଆଇ ଦୋଷ,
ନା, ଆପଣ ତ ନିଜେ ଡିଫେଣ୍ଡ କରୁଛନ୍ତି ନା ସାର୍?
ନାଇଁ, ମୁଁ ଆପଣଙ୍କୁ କହି ରଖେ,
ଅର୍ଥମନ୍ତ୍ରୀଙ୍କ ଦୋଷ।
ହଁ,
ମୁଁ ଆପଣଙ୍କୁ କହି ରଖେ,
20/7/2019ରେ ଏକେ ମୀଣା ଲେଖି ଦେଇଛନ୍ତି,
ଆପଣ ତ ନିଜେ କହୁଛନ୍ତି। ଟିକେ
ଗତକାଲି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ,
ସବୁ ଡିପାର୍ଟମେଣ୍ଟକୁ ଲେଖି ଦେଇଛନ୍ତି ଏକେ
ହଁ,
ଗତକାଲି reserve bank of India finance minister ଗୋଟେ ନୋଟିଫିକେସନ ବାହାର କରିଛନ୍ତି, ସେ ନୋଟିଫିକେସନଟା ପଢ଼ନ୍ତୁ।
Meena.
ନାଇଁ, ଠିକ ଅଛି।
18 ତାରିଖରେ ଟଙ୍କା ଯୋଉ ମୋରାଟୋରିୟମ ଲାଗିଛି, ସେ ଉଠିଯିବ।
ଆପଣ ଆପ୍ରିହେଣ୍ଡ କରୁଛନ୍ତି ନା ନାହିଁ ଯେ ଟଙ୍କା ବୁଡ଼ିବ, ସେଇଥିପାଇଁ ବିଜୁ ଜନତା ଦଳର ସାଂସଦ ମାନେ ଅର୍ଥମନ୍ତ୍ରୀଙ୍କୁ ଯାଇକି ଭେଟୁଛନ୍ତି
ଆପଣ ସେଇଟା ଶୁଣନ୍ତୁ,
ଭବାନୀ ବାବୁ, ଭବାନୀ ବାବୁ, ଗୋଟେ ତଥ୍ୟ ରଖିବି ଦିଲ୍ଲୀପ ଭାଇଙ୍କ କଥାରେ।
ଯେ ସ୍ଥିତି ସଙ୍ଗୀନ ଅଛି, ଆମ ଟଙ୍କା ବୁଡ଼ି ଯାଇପାରେ?
ଶୁଣନ୍ତୁ, ବିଜୁ ଜନତା ଦଳ ରାଜନୀତି କରୁଛି କି କ'ଣ କରୁଛି, ମୁଁ ସେ ବିଷୟରେ କହିପାରିବିନି।
ନା, ମୁଁ ଆପଣଙ୍କୁ ସେ କଥା ପଚାରୁନି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ
ତାହେଲେ ଆପଣ କେମିତି କହୁଛନ୍ତି ଯେ ଗୋଟେ ଭୁଲ ନିଷ୍ପତ୍ତି ନଥିଲା, ଠିକ ନିଷ୍ପତ୍ତି ଥିଲା ବୋଲି?
ଆଚ୍ଛା, ବିଜୁ ଜନତା ଦଳର ଅର୍ଥମନ୍ତ୍ରୀ
ଜମା ଭୁଲ ନିଷ୍ପତ୍ତି ନୁହଁ। ମୁଁ
ଓକେ, ଅଶୋକ ମହାପାତ୍ର,
ଓଡ଼ିଶାରେ ନା ବାହାରେ?
ଆପଣଙ୍କୁ କହୁଛି, ଆଦୌ ଭୁଲ ନିଷ୍ପତ୍ତି ନଥିଲା।
ଜଣେ ମୁଁ ଫେରୁଛି।
ଭବାନୀ ବାବୁ,
ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଯୋଉ ଚାର୍ଟାର୍ଡ ଆକାଉଣ୍ଟ
ଓକେ, ଆପଣଙ୍କ ପାଖରେ ଜଗନ୍ନାଥ ନାଇଁ, ଠିକ ଅଛି। ଆପଣ କହିଲେ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯୋଉ ବ୍ୟାଙ୍କ ଅଧିକ ଦବ ସେଠି।
ତାହେଲେ ପରିଚାଳନା କମିଟିକି ଅନ୍ଧାର ରଖିକିରି ଆଉ ଥରେ କରିବା
ରଜତ ପ୍ରତିହାରୀ, ପ୍ଲିଜ।
ପରିଚାଳନା
ରଜତ ପ୍ରତିହାରୀ, ରଜତ
ଠିକ ସେଇଟା ଆପଣଙ୍କ କହିବା ଅନୁସାରେ।
କମିଟିକୁ ଜଣେଇବା ଦରକାର ନାହିଁ।
ପ୍ରତିହାରୀ, ଯଦି ଆଜି ଆପଣ ଟିକେ ଟିକେ ଟିକେ
ପରିଚାଳନା କମିଟିକୁ ଜଣେଇବା ଦରକାର ନାହିଁ।
ନିଶ୍ଚିତ ଭାବରେ ଫାଇନାନ୍ସିଆଲ ସବ୍
ରଜତ ପ୍ରତିହାରୀ ଟିକେ
ନା,
କମିଟିର ଆପ୍ରୁଭାଲ ନିହାତି ଦରକାର।
ରୁହନ୍ତୁ ନା ସାର୍, ଟିକେ ରୁହନ୍ତୁ ନା
ଦରକାର ନାହିଁ ଆପ୍ରୁଭାଲ, ଆପ୍ରୁଭାଲ ଦରକାର ନାହିଁ।
ଆପଣ ଜଗନ୍ନାଥ ଟେମ୍ପଲ ଆକ୍ଟଟାକୁ ପଢନ୍ତୁ, ଆପଣ ଜଗନ୍ନାଥ ଟେମ୍ପଲ ଆକ୍ଟଟା ଭଲ ଭାବରେ ପଢନ୍ତୁ,
ସାର୍। ଆପଣଙ୍କ ସେବାୟତ ଭାଇମାନଙ୍କୁ
ଆପଣ ପଢ଼ନ୍ତୁ, ମୁଁ ପଢ଼ିଛି,
ରଜତ ଭାଇ ଟିକେ।
କୁହନ୍ତୁ ଯେ ଆକ୍ଟଟା ଟିକେ ଭଲ କି ପଢ଼ନ୍ତୁ,
ଜଗନ୍ନାଥ ଟେମ୍ପଲ ଆକ୍ଟଟା ଭଲ
ମୁଁ
ଆଚ୍ଛା
ଭାବରେ ପଢନ୍ତୁ, ତାପରେ
ପଢ଼ିଛି, ଆପଣ
ଭବାନୀ ବାବୁ,
କୁହନ୍ତୁ।
ତାପରେ ଆପଣ
ପଢ଼ନ୍ତୁ। ବର୍ଷ ଶେଷରେ
ଭବାନୀ ବାବୁ, ଭବାନୀ
ଆଜ୍ଞା
ଆପ୍ରୁଭାଲ ନିଆହବ।
ବାବୁ,
ପଢିଛି, ଆପଣ
ସାର୍।
ଟିକେ ଆପଣଙ୍କ
ଜଗନ୍ନାଥ ଟେମ୍ପଲ ଆକ୍ଟଟା ଫଲୋ କରନ୍ତୁ,
ଯେତେବେଳେ
ଶ୍ରୀଯୁକ୍ତ ରାଜୀବ ସାହୁ, ରାଜୀବ
ଫଲୋ କରନ୍ତୁ ଆପଣ।
ଜରିଆରେ ମୋର ଗୋଟେ ପ୍ରଶ୍ନ।
ସାହୁ, ନାଇଁ,
ଆପଣ
ନାଇଁ,
ଆପଣ କହିଲେ ସାର୍, ମୁଁ ଫେରୁଛି।
ଇଏ
ଆପଣଙ୍କ ଜରିଆରେ ମୋର ଗୋଟିଏ ପ୍ରଶ୍ନ, ଆପଣଙ୍କ ଜରିଆରେ ଗୋଟିଏ ପ୍ରଶ୍ନ ଯେ ଯୋଉ କଥା ଦିଲ୍ଲୀପ ଭାଇ କହୁଛନ୍ତି ଯେ ଆରବିଆଇର ସେଭଳି ପ୍ରୋଭିଜନ ନାହିଁ, ଯାହା ସେ କହିଲେ ଠିକ ଅଛି, ସେ ସବୁ ତା ଜାଗାରେ ଠିକ ଅଛି।
ସାର୍, ଶୁଣୁନାହାନ୍ତି ଆପଣମାନେ।
ଜଣେ ଫାଇନାନ୍ସିଆଲ ଆଡଭାଇଜରଙ୍କର କାମ କ'ଣ? ବ୍ୟାଙ୍କର ଫିସ୍କାଲ ହେଲ୍ଥକୁ ଆପଣ ମନିଟର କରିବେ। ମାର୍ଚ୍ଚ 2019 କ୍ୱାର୍ଟରରେ 1507 କୋଟି ଟଙ୍କା ଲସ୍ ୟେସ୍ ବ୍ୟାଙ୍କ ଦେଖେଇଛି, ସେ ଖବର ତାଙ୍କ ପାଖରେ ନଥିଲା।
ହଁ ହଁ, ଆଚ୍ଛା,
ଆପଣଙ୍କର ଆଡଭାନ୍ସେସ୍ 334% ଆଡଭାନ୍ସେସ୍ ବଢ଼ିଯାଇଛି ୟେସ୍ ବ୍ୟାଙ୍କର। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ୟେସ୍ ବ୍ୟାଙ୍କର ଟୋଟାଲ ରିସିପ୍ଟ ଦେଖିକି ତାଠାରୁ ଅଧିକା ଲୋନ୍।
ଆଜ୍ଞା, ଓକେ,
ଆପଣ ସେଇ ବ୍ୟାଙ୍କକୁ ଚୁଜ୍ କଲେ
ଭବାନୀ,
ଠିକ ଅଛି।
ଆମେ ପଇସା ରଖିବୁ?
ମୁଁ ଟିକେ ଉତ୍ତର ରଖିବି।
ଏଭଳି ବ୍ୟାଙ୍କକୁ ଆପଣ ଚୁଜ୍ କରୁଛନ୍ତି, ଆମେ ପଇସା ରଖିବୁ?
ହଁ, ଶୀଘ୍ର ଉତ୍ତର ରଖନ୍ତୁ, ତାପରେ ମୁଁ ରାଜୀବ ସାହୁଙ୍କୁ ଫେରୁଛି।
ଯେତେ ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ସବୁ ବି ଦେବାଲିଆ ପରିସ୍ଥିତିରେ ଅଛନ୍ତି। ଏନପିଏ ଦେଖ ସେମାନଙ୍କର।
ଓକେ, ଯୋଉ କଥା ହଁ,
ଗୋଟେ କଥା ଶୁଣ, ଯେତେ ଏନପିଏ ଦେଖ, ସେଥିରୁ ଜାଣିପାରିବ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ବି ଅବସ୍ଥା ଭଲ ନାହିଁ।
ତାମାନେ ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖି ଅଶୋକ ମହାପାତ୍ର ସରକାର କିଛି ଭୁଲ କରିନାହାନ୍ତି, ରିସ୍କ କିଛି ନେଇନାହାନ୍ତି, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନେଇଛନ୍ତି।
ମୁଁ
ଆମକୁ ଇଣ୍ଟରେଷ୍ଟ ଦରକାର, ଜଗନ୍ନାଥଙ୍କର ଟଙ୍କା ଦରକାର ଏବଂ ଜଗନ୍ନାଥଙ୍କର ଉନ୍ନତି ପାଇଁ ବା ଜଗନ୍ନାଥଙ୍କ ଚିନ୍ତା ସରକାରଙ୍କୁ କେତେ ଯେ ସରକାର ରିସ୍କ ନେବାକୁ ମଧ୍ୟ ଉଚିତ ମନେ କରୁଛନ୍ତି, ଯେତେବେଳେ ଅବସ୍ଥିତ ମାନେ ସ୍ଥିତି ସଙ୍ଗୀନ ବି ଅଛି।
ଶୁଣନ୍ତୁ, ମୁଁ Bhabani, ମୁଁ କହିଲା ବେଳେ ଟିକେ କେହି ଇଣ୍ଟରଫିୟର କରିବେନି, କାରଣ ମୁଁ ତ ଦୂରରେ ବସୁଛି।
If you don't take risk, that will be the biggest risk. ଆପଣ ସାର୍ ରିସ୍କ ନେବେନି ବୋଲି ଜଗନ୍ନାଥ ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର କାହିଁ ରିସ୍କ ନେବେନି? ଆପଣ ଟିକେ ଡରୁଆ ଲୋକ, କିନ୍ତୁ ଦେଖନ୍ତୁ ଯେ 56 ଇଞ୍ଚର ଛାତି ଦେଖେଇକି ସରକାର ୟେସ୍ ବ୍ୟାଙ୍କରେ ବି ଡିପୋଜିଟ୍ କରିଦେଇ ପାରୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର।
ନାଇଁ, ମୁଁ ଟିକେ ଦୂରରେ ରହୁଛି, ତେଣୁ ମୁଁ କହିଲା କେହି ଟିକେ ଇଣ୍ଟରଫିୟର କରିବେନି।
ନାଇଁ ସାର୍,
ପ୍ରଥମ କଥା ହେଉଛି, ଆପଣ ଯେଉଁ କହିଲେ ଯେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଦେବାଲିଆରେ ଚାଲିଛି ଏବଂ ତେଣୁ ପ୍ରାଇଭେଟ ବ୍ୟାଙ୍କ ଦେବାଲିଆ ହେଲେ ଅସୁବିଧା କ'ଣ ଅଛି? ଗଭର୍ଣ୍ଣମେଣ୍ଟ ନ୍ୟାସନାଲାଇଜ୍ ବ୍ୟାଙ୍କର ପଛରେ ଗ୍ୟାରେଣ୍ଟି ରହୁଛି
ଆପଣ
ଟିକେ ଟିକେ
ଗଭର୍ଣ୍ଣମେଣ୍ଟର।
ଭୁଲ ଅର୍ଥ କରନ୍ତୁ ନାହିଁ
ନାଇଁ,
ସେ ବ୍ୟାଙ୍କ ଯଦି ଦେବାଲିଆ ହେଇଯାଏ, ତାହେଲେ
ଦୟାକରି।
କହିଦିଅନ୍ତୁ, ତାପରେ ମୁଁ କହିବି।
ମଧ୍ୟ ଗଭର୍ଣ୍ଣମେଣ୍ଟ ଦେବ।
ଆଜ୍ଞା,
ଆପଣ ଦୟା
କିନ୍ତୁ ପ୍ରାଇଭେଟ କମ୍ପାନୀ ଯଦି କୋଲାପ୍ସ କରିଯାଏ, ତାହେଲେ government is not bound to pay that money. ଏଇଟା ହେଲା ବେସିକ୍ ଡିଫରେନ୍ସ।
ଆଜ୍ଞା।
ଏଇଟା ଯଦି ଆମେ ନ ବୁଝିବା, ଖାଲି ଯୁକ୍ତି କରିବା, ତାହେଲେ ମା ମା। ତେଣୁ ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଆସୁଛି ଏଇଥିପାଇଁକା, ଆଗକୁ ଯଦି ୟେସ୍ ବ୍ୟାଙ୍କ କୋଲାପ୍ସ କରିଯାଏ, ତାହେଲେ ଭାରତର ଇକୋନୋମିକି ଆଫେକ୍ଟ କରିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆସୁଛି। କିନ୍ତୁ government is not under obligation. କିନ୍ତୁ so far nationalised banks are concerned, they are constituted under statute.
ତାହେଲେ ଇଏ ୟେସ୍ bank Preeti ପଛରେ କାହାର ହାତ?
ଗୋଟେ ଆଇନ ଅନୁଯାୟୀ ସେମାନେ ତିଆରି ହେଇଛନ୍ତି।
ନାଇଁ, ମୁଁ ନାଇଁ ନାଇଁ ଅଶୋକ ମହାପାତ୍ରଙ୍କୁ ମୁଁ ପଚାରେ, ମୁଁ ଗୋଟେ ମିନିଟ୍ ପଚାରେ ଯେ ୟେସ୍ ବ୍ୟାଙ୍କରେ ଇକୋନୋମି ଖରାପ ହେଇଯିବ, ତେଣୁକରି ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କଲା।
ୟେସ୍ ବ୍ୟାଙ୍କ ପ୍ରୀତି ପଛରେ କାହାର ହାତ? ମୁଁ ଜଷ୍ଟ ଫେରୁଛି, ଆପଣ ପଚାରିବେ, ମୁଁ ହଁ ପଚାରନ୍ତୁ। ଓକେ, ଠିକ,
ତା ପୂର୍ବରୁ ପିଏମସି ବ୍ୟାଙ୍କରେ ଇଣ୍ଟରଫିୟର କରିଛନ୍ତି, ତା ପୂର୍ବରୁ ଆଇଡିବିଆଇ ବ୍ୟାଙ୍କରେ ବି ଇଣ୍ଟରଫିୟର କରିଛନ୍ତି।
ଓକେ, ଠିକ ଅଛି। ଠିକ
ସରକାର ସେଇ ବ୍ୟାଙ୍କ ଗୁଡ଼ାକ ବି ଇଣ୍ଟରଫିୟର କରୁଛନ୍ତି।
ସାର୍, ରାଣା କପୁରଙ୍କ ଅବସ୍ଥା ସମସ୍ତଙ୍କର ହେଇନି ନା ସାର୍?
ନା, ପିଏମସି ତ ଡୁବିଗଲା, ପିଏମସି ବ୍ୟାଙ୍କ ତ
ଆପଣ କାହିଁ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଅତି ସଂକ୍ଷେପରେ
କୋଉଠି ଡୁବିଗଲା?
କୋଲାପ୍ସ କରିଗଲା।
ଜାଣିବାକୁ ଚାହୁଁଛି, ଆପଣମାନେ ସବୁବେଳେ କହୁଛନ୍ତି ବିଜୁ ଜନତା ଦଳ, ସରି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛନ୍ତି ଯେ 3 କୋଟି ଏବଂ 6 କୋଟି ଟଙ୍କାର କିକବ୍ୟାକ୍ ହେଉଛି। ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିଲା ମାନେ କ'ଣ ୟୁରୋପ ଯିବାର କିଛି ସ୍କୋପ୍ ଅଛି କି ସାର୍, ଏବଂ କିକବ୍ୟାକ୍ର କିଛି ସ୍କୋପ୍ ଅଛି କି?
ମତେ ପଚାରିବେ?
ଶୁଣନ୍ତୁ, ସେ ଏଗୁଡ଼ା ସବୁ ପଲିଟିକାଲ ଆଲିଗେସନ ଭିତରେ ମୁଁ ପଶିବିନି।
ମୁଁ ଫେରୁଛି ଆପଣ। ନା, କିକବ୍ୟାକ୍ର ସ୍କୋପ୍ ଅଛି କି?
ସେ ତା ସତ୍ୟତା କେତେ, ମିଥ୍ୟା କେତେ, କିନ୍ତୁ କେତେଟା ଜିନିଷ
କିକ୍ ବ୍ୟାକ୍ର ସ୍କୋପ୍ ଅଛି କି? ହଁ,
କାହିଁକି ସ୍କୋପ୍ ନାହିଁ?
ଆଚ୍ଛା, ହଁ, ଓକେ,
କାହିଁକି ସ୍କୋପ୍ ନାହିଁ? ସ୍କୋପ୍ ସବୁଥିରେ ଅଛି। କିନ୍ତୁ ୟା ଦେହରେ କିକ୍ ବ୍ୟାକ୍ ଅଛି ନ ଅଛି, ମୁଁ ସେ ଯେଉଁ ଜିନିଷ ମୋ ପାଇଁ ନାହିଁ, ମୁଁ ସେମିତିକା ଗଣମାଧ୍ୟମରେ ଏମିତି ରାଜନେତାଙ୍କ ଭଳିଆ ମୁଁ ଆବସର୍ଡ କଥା କହିବିନି।
ସିଧା କୁହନ୍ତୁ ସାର୍।
ଆଚ୍ଛା, ଠିକ ଅଛି, ମୁଁ ଫେରୁଛି।
କିନ୍ତୁ ମ୍ୟାନେଜିଂ କମିଟିରେ ଏଇଟା ପ୍ଲେସ୍ ହେଇଥିଲା କି ୟେସ୍ ବ୍ୟାଙ୍କରେ ଆମେ 538 କୋଟି ଟଙ୍କା ରଖିବା?
ହଁ ହଁ, ଓକେ
କହୁଛନ୍ତି କ'ଣ ଫାଇନାନ୍ସ କମିଟି ଯାହା କରିଦେବ ସେଟା ଫାଇନାଲ।
ନାଇଁ, ଆବଶ୍ୟକତା
ଓକେ
ଜଗନ୍ନାଥ ଟେମ୍ପୁଲ ଆକ୍ଟ ପଢ଼ନ୍ତୁ, ସବ୍
ନାହିଁ।
ଓକେ, ଠିକ ଅଛି।
କମିଟି ମାନେ ଯାହା କରିବେ ସେଟା ଏକ୍ଜିକ୍ୟୁଟିଭ ବଡି ମିଟିଂରେ, ମ୍ୟାନେଜିଂ କମିଟି ମିଟିଂରେ ପଢ଼ିକିରି ଆପ୍ରୁଭାଲ ହେବ।
ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ମଧ୍ୟ ଜଣେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ମଧ୍ୟ ଅର୍ଥ ନେଣଦେଣରେ କେମିତି ତ୍ରୁଟି ହେବ, ସମ୍ଭାବ୍ୟ ନେଣଦେଣକୁ ନେଇକି ତ୍ରୁଟି କେମିତି ନ ହେବ, ସେ ବାବଦରେ ଆପଣମାନେ ଭଲ ଭାବରେ ଅବଗତ, ସରକାରଙ୍କୁ ଆପଣମାନେ ପରାମର୍ଶ ଦିଅନ୍ତି। ତ ସାର୍, କେଉଁଠି ସ୍କୋପ୍ ଥିଲା କି ନାହିଁ ଯେତେବେଳେ ସ୍ଥିତି ଟିକେ ମାନେ ନିୟନ୍ତ୍ରଣ ବାହାରକୁ ପଳାଉଛି, ସେତେବେଳେ କ'ଣ ପ୍ରକୃତରେ ଆପଣମାନଙ୍କର ଭୂମିକା ଥାଏ? ଆପଣମାନେ ତ ଅର୍ଥନୀତିରେ ପରାମର୍ଶ ଦେଉଥିବେ ସରକାରଙ୍କୁ, ଆପଣ ବି ନିଜେ ଥିଲେ, ଆପଣ ଭଲ ଭାବରେ ଜାଣିଛନ୍ତି ସାର୍।
ଦେଖନ୍ତୁ, ପ୍ରଥମ କଥା ହେଉଛି, you are not supposed to keep all eggs in one basket. ସମସ୍ତ ପଇସା ଗୋଟିଏ ଜାଗାରେ ରଖିବା କେବେ ରେକମେଣ୍ଡେଡ଼ ନୁହେଁ।
ଆଚ୍ଛା,
ତେଣୁ ସେଥିପାଇଁ ତିନୋଟି ବା ଚାରୋଟି ବ୍ୟାଙ୍କରେ ରଖିବା ଭଲ। ଦ୍ୱିତୀୟ ହେଉଛି ଯେ ଆପଣ ଯଦି ଗୋଟିଏ ବ୍ୟାଙ୍କରେ ରଖିବେ, ଯଦି ବି ଭଲ ବ୍ୟାଙ୍କ, କାଲି ଗୋଟେ ବ୍ୟାଙ୍କର କୌଣସି କାରଣ ଯୋଗୁଁ ଷ୍ଟ୍ରାଇକ୍ ହେଇଗଲା, ଆପଣ ଚେଷ୍ଟା କଲେ ବି, ଧରନ୍ତୁ ଗୋଟେ ପ୍ରୋଲଙ୍ଗ ଷ୍ଟ୍ରାଇକ୍ ହେଲା ବା କୌଣସି ଗୋଟେ ଅଘଟଣ ଘଟିଲା, ଆପଣ ଅପରେସନ୍ ବି ଆଫେକ୍ଟ ହେଇପାରେ। ସେଥିପାଇଁ ସଦାବେଳେ ବ୍ୟାଙ୍କିଂରେ ସ୍ପ୍ରେଡ୍ କରନ୍ତି, ଗୋଟିଏ ବ୍ୟାଙ୍କରେ ରଖିବାଟା କେବେ ରେକମେଣ୍ଡେଡ଼ ନୁହେଁ।
ମୋତେ ଟିକେ ସଂକ୍ଷେପରେ ବୁଝେଇଦେବେ, ମୁଁ ବୁଝିନି ଅର୍ଥନୀତିକୁ ଭଲ ଭାବରେ, ବ୍ୟାଙ୍କିଂ ବ୍ୟବସ୍ଥାକୁ ମୁଁ ବି ଭଲ ଭାବରେ ବୁଝିନି। କମ୍ ସେ କମ୍ ମୋର ଏତିକି ବୁଝିବାର ଅଛି ଯେ ମୁଁ ଆଉ ୟେସ୍ ବ୍ୟାଙ୍କ ଭଳିଆ ବ୍ୟାଙ୍କରେ ଟଙ୍କା ରଖିବି ନାହିଁ।
ଆପଣ ସବୁ ବୁଝୁଛନ୍ତି।
ଏକଥା ମୁଁ ତ କମନ୍ ସେନ୍ସ ଅଛି ମୋର ଯେ ମୋର ଯେତେବେଳେ ଦେବାଳିଆ ସ୍ଥିତି ଆସିବ ବା ବ୍ୟାଙ୍କ ଯେତେବେଳେ କଣ୍ଡିସନ ଡିଟେରିଓରେଟ୍ କରୁଥିବ, ସେତେବେଳେ ମୁଁ ଏତେ ବଡ଼ ରିସ୍କ ନେଇପାରିବିନି। ହୁଏତ ଶ୍ରୀମନ୍ଦିର ପ୍ରଶାସନ ନେଇପାରେ, ରାଜ୍ୟ ସରକାର ନେଇପାରନ୍ତି, ତାଙ୍କ ପାଖରେ ଜଗା ଟଙ୍କା, ତେଣୁ ରିସ୍କ ନେବାର କିଛି ବଡ଼ କଥା ନୁହେଁ। କିନ୍ତୁ ଆପଣମାନଙ୍କ ପରାମର୍ଶ ସେହି ସମୟରେ କ'ଣ ଥାଏ ସାର୍?
ନାଇଁ, ଦେଖନ୍ତୁ, ଯେତେବେଳେ ଦେଖିବେ ଯେ protection of principal is more important than the revenue or interest profit.
ହଁ,
ତେଣୁ ଏ କେସ୍ରେ ଆମକୁ ଦୁଇଟା ଯାକ ବାଲାନ୍ସ କରିବାକୁ ପଡ଼ିବ।
ନା ବ୍ୟାଙ୍କ ମାନେ ପୁସ୍ କରନ୍ତି କି ସାର୍? ବେଳେବେଳେ ମାର୍କେଟିଂ କରନ୍ତି, ଆମର ଟିକେ ମାନେ ଆମେ ୟାକୁ ସୁବିଧା ଦେଇପାରିବୁ, ଏଇଭଳି ଫ୍ୟାସିଲିଟିଜ୍ ଦେବୁ।
ଦେଖନ୍ତୁ, ବୋଧ ହୁଏ ପ୍ରାଇଭେଟ ବ୍ୟାଙ୍କ
ହଁ,
ସିଧା କହିବେନି ଏମାନେ।
ଯାହା ମାର୍କେଟରେ ଜଣାଅଛି
ଆଚ୍ଛା, ହଁ,
ଇଏ କ'ଣ ସିଧା କହିପାରିବେ?
ଯେ,
ଯେ କିନ୍ତୁ ଆପଣ କହୁଛନ୍ତି ଯେ 6 କୋଟି, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ନା ନାହିଁ? 6 କୋଟି, କଂଗ୍ରେସ କହୁଛି 3 କୋଟି ଅର୍ଥ।
ତଥ୍ୟ କ'ଣ? ରାଜୀବ ଗାନ୍ଧୀ ବୋଫୋର୍ସ ମାମଲା ତୁପ ଗିଳିଦେଲା ଲୋକ କହିଲେ।
ହଁ, ଟିକେ ଟିକେ ରୁହନ୍ତୁ, ରାଜୀବ ସବୁ କହିଦିଅନ୍ତୁ, ତାପରେ ମୁଁ ଯିବି। ହଁ, କୁହନ୍ତୁ ସାର୍।
ଦେଖନ୍ତୁ, private bank, they will be more pushing ଏବଂ ପୁସିଂ ଅର୍ଥ ସେମାନେ more aggressive in the market, whereas government bank ସେମାନେ ଗଭର୍ଣ୍ଣମେଣ୍ଟ ପ୍ୟାଟ୍ରୋନେଜ୍ ବି ପାଇଥାନ୍ତି, ଏବେ ହୁଏତ କମିଯାଇଛି, ଏବଂ ସେମାନଙ୍କର କୌଣସି ପର୍ସନାଲ ଇଣ୍ଟରେଷ୍ଟ ନଥାଏ, ଇନସେଣ୍ଟିଭ୍ ନଥାଏ।
ଆଚ୍ଛା ଆଚ୍ଛା, ଏତିକି ରଖିଲେ ଏତିକି ଦବୁ, ଏମିତି କିଛି ପିସି କାରବାର ହୁଏ କି?
There is some scope, but ମୁଁ ଏ କେସ୍ରେ କହିପାରିବିନି ଯେ ପ୍ରକୃତରେ କ'ଣ ହେଇଛି, କାରଣ ଏଭିଡେନ୍ସ ବିନା ଆମକୁ କହିବାଟା ଠିକ୍ ହେବନି।
ଆଚ୍ଛା, ନା, scope is there, scope is there sir.
କିନ୍ତୁ କିନ୍ତୁ ଗୋଟେ କଥା ମୁଁ କହିବି।
ନାଇଁ ସାର୍, ଆପଣ ବୁଲେଇ ବଙ୍କେଇ କୁହନ୍ତୁନି, ମୋତେ ଏକଦମ ସିଧା କୁହନ୍ତୁ।
ନା, ମୁଁ ବୁଲେଉନି। ମୁଁ
ଜଗନ୍ନାଥଙ୍କ କଥା ସିଧା କହିବା ଦରକାର କି
ଦେଖନ୍ତୁ,
ସ୍କୋପ ଅଛି ମ,
ସୁଯୋଗ ଅଛି କି, ସ୍କୋପ୍ ଅଛି କି?
ଦେଖନ୍ତୁ,
ଅଛି କାରବାର।
ଆଉ
ସ୍କୋପ ଅଛି, ସ୍କୋପ ଥାଇପାରେ ଏ କେସ୍ରେ।
ହଁ ହଁ,
କ'ଣ ମୁଁ ସେଟା ଦେଖନ୍ତୁ, ଯୋଉଟା ମୋ ପାଖରେ ଯଦି କାଗଜ ଥାନ୍ତା, ମୁଁ ତ ଦେଖେଇ ଦିଅନ୍ତି,
ନା, ପୁଣି ଥାଇପାରେ କୁହନ୍ତୁନି, ସବୁ ଥାଇପାରେ।
ନା ସ୍କୋପ୍ ଅଛି।
କାଗଜରେ କ'ଣ ସବୁ କଥା ଚାଲିଛି?
କିମ୍ବା ମୁଁ ଯଦି
ଆଉ ପ୍ରାକ୍ଟିସ ପାଇଁ
ଆପଣ ତ କହୁ
ଆପଣ ଭଳିଆ ଜଣେ ରାଜନୀତିକ ହେଇଥାନ୍ତି, ମୁଁ ବି କହିଦେଇଥାନ୍ତି। ମୁଁ ଜଣେ ପ୍ରଫେସନାଲ
ଆପଣ ଭଳିଆ ଲୋକ
ଆଉ ପୁଣି
ହିସାବରେ।
ରାଜନୀତିକି ଆସୁନାହାନ୍ତି ବୋଲି ଅସୁବିଧାଟା ଏଇଠି।
ବିଷ୍ଣୁ ସେଠୀ, ପୁଣି ଆଉ ଥରେ ଆପଣଙ୍କ ଭଳିଆ ବିଚକ୍ଷଣ ପ୍ରତିଭାଙ୍କୁ ପୁଣି ଥରେ ସିଧାସଳଖ କହିବା ବି ଦରକାର। ସେ ତ ବୁଲେଇ ବଙ୍କେଇ ବି କହିଲେ ଯେ ସ୍କୋପ୍ ଅଛି।
ହଁ, ଆମେ କହିଲା ଲୋକ ବିଶ୍ୱାସ କରୁନାହାନ୍ତି।
ହଁ, ଆପଣଙ୍କ ସମ୍ପର୍କକୁ ଦେଖି ବିଶ୍ୱାସ କରିହେଉନି।
ମୋ କଥାଟା ବୁଝିବନି କରିବନି।
ତେଣୁ କିନ୍ତୁ
କିନ୍ତୁ ସାହୁ ବାବୁ କହିଲେ, ଅଶୋକ ବାବୁ କହିଲେ,
ଆପଣଙ୍କ ସମ୍ପର୍କକୁ ଦେଖି ବିଶ୍ୱାସ କର।
ନାଇଁ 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 ଭବାନୀ ବାବୁ,
ଇଏ କଥାଟା ଅଲଗା ହବ ନା।
ଆଜ୍ଞା ଆଜ୍ଞା ଆଜ୍ଞା,
ଯେତେ ସ୍କୋପ୍ ଥିଲେ ବି ଯଦି ଆପଣ ହାଇଏଷ୍ଟ ଇଣ୍ଟରେଷ୍ଟ ରେଟ୍ ନ ଦେଇଛନ୍ତି, ତାହେଲେ ଆପଣଙ୍କୁ କେହି ଟଙ୍କା ଡିପୋଜିଟ୍ କରିପାରିବେ।
ହଁ, ଦେଖନ୍ତୁ, ହାଇଏଷ୍ଟ ଇଣ୍ଟରେଷ୍ଟ ରେଟ୍ ହିଁ ପ୍ରାୟୋରିଟି, ସରକାର ସୁଧ
ମୁଁ
ସେଇ ସ୍କୋପ୍ ସେଇ ସ୍କୋପ୍
ଅଧିକ ପାଇବେ,
ଆଚ୍ଛା, ଇଏ
ଶୁଣନ୍ତୁ, ସେଇ ସ୍କୋପ୍ HDFC bank ଦେଇପାରେ, ସେଇ ସ୍କୋପ୍ ଆକ୍ସିସ୍ ବ୍ୟାଙ୍କ ଦେଇପାରେ।
ଓନ୍ଲି କ୍ରାଇଟେରିଆ।
ସେମାନେ ବି ରେସ୍ରେ ଥିଲେ, ତ ତାଙ୍କୁ କାହିଁ ଦେଲେନି?
ମୋ ଭବାନୀ ବାବୁ,
ଆଚ୍ଛା,
ଏଇଟା ଠିକ କଥା ନୁହେଁ,
ମୁଁ ଟିକେ କହି ରଖେ।
ସେ କାହିଁ ଦେଲେନି?
ତାହେଲେ ପିସିର ସ୍କୋପ୍ ବି ଅଛି, ଥାଇପାରେ ଯୋଉ କଥା କହୁଛନ୍ତି
ଠିକ କଥା ନୁହେଁ, ଆଦୌ ଠିକ କଥା ନୁହେଁ
ମୁଁ କହୁଛି ଯଦି
ରଜତ ପ୍ରତିହାରୀ, ପିସିର କିଛି ସ୍କୋପ୍ ଥାଏ କି ଜଣେ କମନ ମ୍ୟାନ୍
ଆଚ୍ଛା, ମୁଁ
ଆଜ୍ଞା। ସେ
ହିସାବରେ?
ବୁଝିପାରୁନି ଦିଲ୍ଲୀପ ବାବୁ କାହିଁକି ଡିଫେଣ୍ଡ କରୁଛନ୍ତି।
ବିଷୟ କହିପାରିବିନି, କିନ୍ତୁ ଟଙ୍କା ଯୋଉ କ୍ରମାଗତ ଭାବରେ ଟଙ୍କା ଯୋଉ ରହି ଚାଲିଛି, ତା ଦେହରେ ୟେସ୍ ବ୍ୟାଙ୍କର ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ଚିଠି ସଂଖ୍ୟା ସେ ସେଇ ଯୋଉ ସେଇ ସର୍କୁଲାର ଅନୁସାରେ
ହଁ, ନାଇଁ, ଏ ସବୁ ଡାଟା ମୋ ପାଖରେ ଅଛି ସାର୍, ପୁଳା ପୁଳା କାଗଜ 8 ଦିନ ଧରି ମୁଁ ବୁଲୁଛି
ସବୁ ଅଛି ପ୍ରତିହାରୀ ବାବୁ, ସବୁ ଅଛି।
545 କୋଟି ଟଙ୍କା ରଖାଗଲା।
ସାର୍।
ତା ପରବର୍ତ୍ତୀ ସମୟରେ ମଧ୍ୟ, ତା ପରବର୍ତ୍ତୀ ସମୟରେ ମଧ୍ୟ ଆଜ୍ଞା କୁହନ୍ତୁ ଆଜ୍ଞା, ସବୁ ଫ୍ୟାକ୍ଟ ଅନୁସାରେ ଯିବା ଆମେ ଆଜ୍ଞା, ସୁପରଫ୍ଲୁଅସରେ ଯିବା, ସବୁ ଫ୍ୟାକ୍ଟରେ ଯିବା।
ଇଏ ଉତ୍ତର ଦିଅନ୍ତୁନି, ମୁଁ ଯାହା ପଚାରୁଛି ମୋତେ ଉତ୍ତର ଦିଅନ୍ତୁ। ଇଏ ପୁଳା ପୁଳା କାଗଜ ମୋ ପାଖରେ ଅଛି ସାର୍, ମୁଁ ଜେରକ୍ସ କପି ରଖିଛି ସାର୍। ମୋତେ କୁହନ୍ତୁ, ମୁଁ ଫ୍ୟାକ୍ଟ ରଖିଛି ସାର୍। ନା ନାଇଁ, ମୁଁ ସୁପର ପ୍ଲସ୍ରେ ଯାଉନି, ମୁଁ ସେଇଥିପାଇଁ ପଚାରୁଛି କିଛି ସ୍କୋପ୍ ଅଛି କି?
ସେ କଥା ମୁଁ ଆଜ୍ଞା, ସେ କଥା ଆମର ବିୟଣ୍ଡ ଆୱାର ଜୁରିଡିକ୍ସନ।
ଆଚ୍ଛା
ଆମ ଜୁରିଡିକ୍ସନ କିଏ କ'ଣ ସ୍କୋପ କରିଛି, କିଏ ପିସି
ଆପଣ ଜୁଡ଼ିସିଆଲ କୋଉଟା କି?
ଆଚ୍ଛା,
ନେଇଛି, କିଏ କ'ଣ କରିଛି, ସେ କଥା ଯିଏ ରଖିଲା ସିଏ ଜାଣିଥିବ।
ଯେ ରାଜ୍ୟ ସରକାର ହାତ ଟେକି ଦେଉଛନ୍ତି, କହୁଛନ୍ତି ଯେ ଇଏ ପରିଚାଳନା କମିଟିର ନିଷ୍ପତ୍ତି।
ପରିଚାଳନା କମିଟିକୁ ଅନ୍ଧାର ରଖା ହେଇ କାମ କରାହେଇଛି।
ଆଚ୍ଛା,
ପରିଚାଳନା କମିଟି ଗୋଟେ ଜାଣିନାହାନ୍ତି, ଯାହାଫଳରେ ପରିଚାଳନା କମିଟି ସେଇ ତ ପରିସ୍ଥିତି।
ଆଉ ପରିଚାଳନା କମିଟି ଅଛି କାହିଁକି? ଗଜପତି ମହାରାଜ ସ୍ପଷ୍ଟୀକରଣ କାହିଁକି ଦେଉନାହାନ୍ତି ଏପର୍ଯ୍ୟନ୍ତ?
ଭବାନୀ ବାବୁ, ଆପଣ ଗୋଟେ ପ୍ରଶ୍ନ କରନ୍ତୁ।
ପରିଚାଳନା କମିଟି ରଖିକିରି, ପରିଚାଳନା କମିଟିକୁ ଗୋଟେ
ଏଟା
ଭବାନୀ ବାବୁ।
ପଚରା ନ ଯାଇକିରି, ଗଜପତି ମହାରାଜାଙ୍କୁ ନ ପଚାରି ଯାଇକିରି, ଯୋଉଠି ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ନ ପଚାରି ଯାଇକିରି କାର୍ଯ୍ୟ କରାଯାଇଛି।
ହଁ, ମୁଁ ଛୋଟ ବ୍ରେକ୍ ନେଉଛି ଯେ ପରିଚାଳନା କମିଟିର ମୁଖିଆ ହିସାବରେ ଏପର୍ଯ୍ୟନ୍ତ ଗଜପତି ମହାରାଜ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି, ଯେତେବେଳେ ରାଜ୍ୟ ସରକାର ବଲ୍ ପରିଚାଳନା କମିଟି ଆଡ଼କୁ ଗଡ଼େଇ ଦେଇଛନ୍ତି, ସେତେବେଳେ ପରିଚାଳନା କମିଟି କାହିଁକି ସ୍ପଷ୍ଟୀକରଣ ଦେଉନି ଯେ ଏଥିରେ ଆମର ଭୂମିକା କିଛି ନାହିଁ ଏବଂ କେଉଁ ପରିସ୍ଥିତିରେ 545 କୋଟି ଟଙ୍କା ରଖାଗଲା ଏବଂ ଟଙ୍କା ୱିଡ୍ରୋ କରିବାର କିଛି ସ୍କୋପ୍ ସରକାରଙ୍କ ପାଖରେ ଥିଲା ନା ନାହିଁ?
ପରିଚାଳନା କମିଟି କିଛି ଭୂମିକା ନାହିଁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏପର୍ଯ୍ୟନ୍ତ କାହିଁକି ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି ଯେ ହଁ, ଆମ ପାଖରେ ସ୍କୋପ୍ ଥିଲା, ହୁଏତ ସୁଧ ଲୋଭରେ ଆମେ ଏଭଳି ଏକ ନିଷ୍ପତ୍ତି ନେଇପାରିଲୁ ନାହିଁ। କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏହି ପ୍ରସଙ୍ଗ ଉଠାଉଥିଲେ ଯେ ବିଜୟ କେତନ ଉପାଧ୍ୟାୟଙ୍କ ବିରୋଧରେ ସରକାର ଆକ୍ସନ ମୋଡକୁ ଆସିଲେ, ଏବେ କାହିଁକି ସରକାର ଚୁପ୍ ବସିଛନ୍ତି?
ନାଇଁ, ମୋର ଆଉ ଗୋଟେ ବି ପ୍ରଶ୍ନ ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଯେ ଯୋଉ ଓଡ଼ିଶା ସରକାର ନାଇଁ, ଆପଣଙ୍କ ଜରିଆରେ ପ୍ରଶ୍ନଟା ଆପଣ ଅନ୍ତତଃ ସରକାରଙ୍କ ପକ୍ଷରୁ ପକ୍ଷ ରଖିଦିଅନ୍ତୁ।
ଆଜି ଜନତା ନାହାନ୍ତି, ଆପଣ ଗୁଡ଼େ ପ୍ରଶ୍ନ ପଚାରିଲେଣି ସାର୍। କରୋନା କଟକଣାକୁ ନେଇକି ମୁଁ ଟିକେ ଜଣାଇ ଦେବାକୁ ଚାହୁଁଛି ଦର୍ଶକଙ୍କୁ ଯେ କରୋନା କଟକଣାକୁ ନେଇକି ଆଜି ଜନମଞ୍ଚ ବିନା ଜନତାରେ ହେଉଛି ଏବଂ ପ୍ରଶାନ୍ତ ଶତପଥୀ ଆପଣ ଜନତାଙ୍କ ଭୂମିକା ନିଭାଉଛନ୍ତି ବାର ବାର।
କଥା ହେଉଛି, ନିଶ୍ଚିତ ପଚାରିବା ଦରକାର, ଆମେ ତାକୁ
ଆମେ ବି ଜନତାର ପ୍ରଶ୍ନ ପଚାରୁଛୁ ସାର୍।
ଆମ ଭିତରୁ କାହା ସ୍ୱର ନାହିଁ।
ସ୍ୱାଗତ କରୁଛୁ।
ଆଜ୍ଞା
କଥା ହେଉଛି
4.5 କୋଟି ଜନ, ଭବାନୀ, 4.5 କୋଟି ଜନତା ବସିଛନ୍ତି, ଦେଖୁଛନ୍ତି, ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା, ଦେଖୁଛି। ହଁ
ଯୋଉ କଥାଟି ସରକାର କହିଲେ ଯେ ସରକାରଙ୍କର ଭୂମିକା ନାହିଁ, ଶ୍ରୀମନ୍ଦିର ପ୍ରଶାସନ।
ଆଜ୍ଞା, ହଁ,
ଆଚ୍ଛା, ରଥଯାତ୍ରା କିଏ କରୁଛି?
ହୁଁ ହୁଁ
ସରକାରଙ୍କର ଭୂମିକା ଅଛି ନା ନାହିଁ? ଏ ଯେଉଁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ଚାରିପଟ ଭଙ୍ଗା ହେଲା, ଯେଉଁ କମ୍ପେନସେସନ ଦିଆହେଲା ଲୋକଙ୍କୁ, ସେଟା କିଏ କରୁଛି?
ଆରେ ଭାଇ, ଅର୍ଥମନ୍ତ୍ରୀ ଯୋଉ ଚିଠି ଦଉଛନ୍ତି ସିଏ ସରକାର ନା ବାହାରେ?
ଆଚ୍ଛା, ଆଉ ଗୋଟେ କଥା, ନାଇଁ ସେଇ କଥା, ଅର୍ଥ ସଚିବ ଯେଉଁ ଚିଠିଟି ଦେଇଥିଲେ ଜୁଲାଇ 2019 ମସିହାରେ,
ଆଜ୍ଞା,
ଦି ଜଣ ଦେଇଛନ୍ତି।
ଯେଉଁ କସସ୍ ରହିବା ପାଇଁ, ଯେଉଁ ପ୍ରିକସନାରୀ ମେଜର୍ସ ନେବା ପାଇଁ ଯେଉଁ ଦେଇଥିଲେ ଡିପାର୍ଟମେଣ୍ଟକୁ, ଯାହାକୁ ଆପଣଙ୍କର RBI ଗୋଟେ କାଉଣ୍ଟର କରିଥିଲା ଯେ ଆପଣ କୌଣସି ବ୍ୟାଙ୍କର ଫିସ୍କାଲ ହେଲ୍ଥ ଉପରେ ଆପଣ ପ୍ରଶ୍ନ କରିପାରିବେ ନାହିଁ,
You can't right ଲେଖିପାରିବେନି।
ହୁଁ,
ତାକୁ ନେଇକରି ପୁଣି ଫାଇନାନ୍ସ ସେକ୍ରେଟାରୀ ଗୋଟେ ରିପ୍ଲାଏ ବି ଦେଇଥିଲେ। ଯଦି ସରକାର କିଛି ନୁହନ୍ତି ତାହେଲେ କଥା କରୁଛି କିଏ?
ଓକେ
ଆଉ ଗୋଟିଏ ପ୍ରଶ୍ନ, ଆପଣଙ୍କର ରତ୍ନଭଣ୍ଡାର ଯେଉଁ ଚାବିକାଠି ହଜିଥିଲା, ତାକୁ ନେଇ ଗୋଟେ ତଦନ୍ତ କମିଶନ ଗଠନ ହେଇଥିଲା, ସେଟା ଓଡ଼ିଶା ସରକାର କରିଥିଲା ନା ଶ୍ରୀମନ୍ଦିର ପ୍ରଶାସନ କରିଥିଲା?
ଓକେ, ହଁ, ହୁଁ ହୁଁ, ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଓକେ, ବିଷ୍ଣୁ ସେଠୀ, ଗୃହ କମିଟି ତ ଗଠନ ହେଲା, ଗୃହ କମିଟି ତ ଗଠନ ହେଇଛି, ତଦନ୍ତ ହବ, ଆପଣ ଟିକେ ଅପେକ୍ଷା କରନ୍ତୁ।
ସେଥିପାଇଁ ଯେଉଁ 23 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ସେ କ'ଣ ପାଇଁ ହେଇଥିଲା?
ଆଉ 19 ତାରିଖରେ ଟଙ୍କା ନ ଫେରିଲେ ସରକାର ଆତ୍ମସାତ କରିଦେଇଛନ୍ତି ବୋଲି ଆପଣ କହିବେ।
ସେ ପ୍ରଶାନ୍ତ ବାବୁ ଯେଉଁ କଥା କହୁଥିଲେ, ୟା ପୂର୍ବରୁ ବ୍ରହ୍ମ ବିଭ୍ରାଟ ହେଇଛି, କୁଞ୍ଚି କାଠି ହଜିଯାଇଛି, ପୁଣି ଏ ଟଙ୍କା ହଜିଯାଉଛି।
ହଁ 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 ହଁ
ଇଏ ସବୁ କମିଟି ଫର୍ମେସନ୍ ହେଉଛି, କିନ୍ତୁ ବାହୁବଳୀ ସରକାର
ହଁ ହଁ,
କାଲି ବାଚସ୍ପତି ଭୋଟିଂ କରିଦେଲେ ୟେସ୍ ଆଣ୍ଡ ନା, ତେଣୁ ଇଏ ତାଙ୍କର ସେଇ ରୀତି ଅନୁସାରେ ପାସ୍ করে ନେବେ।
ହୁଁ ହୁଁ, ଯେ ଆପଣଙ୍କ ଦାବି ଅନୁସାରେ ଗୃହ କମିଟି ତ ଗଠନ ହେଲା।
କୁନ୍ଦୁଲି ପାଶବିକ ହତ୍ୟାକାଣ୍ଡର ମଧ୍ୟ ତାଙ୍କୁ କ୍ଲିନ୍ ଚିଟ୍ ଦିଆହେଇଛି ଆକ୍ୟୁଜ୍ଡ ମାନଙ୍କୁ, ଆଉ କ'ଣ କରାଯିବ?
ହଁ, ଆଚ୍ଛା, ହଁ, ନା ଆପଣ କେଉଁ ଆଧାରରେ କହିଦେଲେ ଯେ କିକବ୍ୟାକ୍ ହେଇଛି, 6 କୋଟି ଟଙ୍କାର କିକବ୍ୟାକ୍ ହେଇଛି? କିଛି ତଥ୍ୟ ପ୍ରମାଣ ଅଛି ନା ନାହିଁ? ଆପଣ ଏମିତି ଗୋଟେ ପବନରେ ଫାସ ପକେଇଦେବେ?
ରାଜଧାନୀର ଏତେ ଆଲୁଅ ଥିଲାବେଳେ ମୁଁ ଯଦି ଚନ୍ଦକା ଜଙ୍ଗଲ ଭିତରେ ଏଇ ସମୟରେ ବୁଲେ, ମୋତେ ଲୋକ କ'ଣ କହିବେ?
ହଁ, ଆଚ୍ଛା,
ଆଲୁଅଟା ନ୍ୟାସନାଲିଟି ବ୍ୟାଙ୍କ ଜଳଜଳିକି ଦେଖାହେଉଛି, ଆଉ ନହେଲେ ଏଠି କାହିଁ ଆସିଥାନ୍ତେ?
ମାନେ ପିସି କାରବାରର କିଛି ସ୍କୋପ୍ ଅଛି। ରାଜୀବ ସାହୁ ଏକଥା କହିବା ପରେ ଏ ହୁଏତ ହେଇଥାଇପାରେ, ନାଇଁ ହୋଇପାରେ।
ସିଏ କହିପାରୁନାହାନ୍ତି। ଅଶୋକ ମହାପାତ୍ର ଯେତିକି ଖୋଲିକି କହିପାରିଲେ ସେ କହିପାରୁନାହାନ୍ତି।
ହଁ, ଆଚ୍ଛା,
ଆଉ ଦିଲ୍ଲୀପ ବାବୁ ଯେଉଁ ଡିଫେନ୍ସ ଓକିଲ ହିସାବରେ ଆସିଛନ୍ତି, ସେ ସେଟାକୁ ଡିଫେଣ୍ଡ କରିପାରୁନାହାନ୍ତି।
ହଁ, ଆଚ୍ଛା, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ,
This is the rot.
ନାଇଁ, ପ୍ରଥମ କଥା ମୁଁ କହି ରଖେ ଯେ ଯେହେତୁ ଗୋଟେ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ ଯିଏ ହାଏଷ୍ଟ ବିଡ଼ିଂ ଦେବ।
ହଁ,
କ'ଣ ପ୍ରଶ୍ନ?
ମୁଁ ଆଜିକା ଟିକେ ରୁହନ୍ତୁ।
1983 ମସିହା ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ଟେମ୍ପୁଲ ଆକ୍ଟ ହେଇଛି,
ଟିକେ,
ଆଜିକା ଦିନରେ
ସେ ଟେମ୍ପୁଲ ଆକ୍ଟକୁ ଏମାନେ ଅବଲାଇଜ କଲେ କି?
ଓକେ,
ଯୋଉ ସେଇ ହୁଣ୍ଡି ପଇସା ତ ନା ଆଉ କୋଉଟା?
ଟିକେ ଶୁଣି ଦିଅନ୍ତୁ।
ଆଜିକା ଦିନରେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯଦି ଅଧିକ ରେଟ୍ ଦେଇଥାନ୍ତା, ଏଇ ଯେଉଁ ଡିସିସନ୍ ହେଲା ସେ ଡିସିସନ୍ ବଦଳିଥାନ୍ତା କି?
ହଁ,
ବଦଳି ପାରିନଥାନ୍ତା। ମୁଁ ଆପଣଙ୍କୁ କହି ରଖୁଛି।
କିନ୍ତୁ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣ କାହିଁକି ବୁଝୁନାହାନ୍ତି ଯେତେବେଳେ ସ୍ଥିତି ଅବନତି ଆଡ଼କୁ ଯାଉଛି, ଅବକ୍ଷୟ ହେଉଛି, ସେତେବେଳେ ଆପଣ ରିସ୍କ କେମିତି ନେବେ?
ମୁଁ ଆପଣ ଭବାନୀ ବାବୁ,
ତମେ କ'ଣ ସାଧାରଣ ଲୋକ କିଛି ଜାଣିପାରୁନ?
ଏବଂ ଆପଣ ଯେତେ ନାଇଁ, ଠିକ୍ ଅଛି, ଠିକ୍ ଅଛି, ଡିସେମ୍ବର ମାସରେ, ଡିସେମ୍ବର 20 ତାରିଖରେ ଅର୍ଥନୈତିକ ପରାମର୍ଶଦାତା ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ଭୂମିକା ଥିଲା ନା ନାହିଁ ଯେ ନାଇଁ ନାଇଁ, it's high time, ଆମେ ଟଙ୍କା ୱିଡ୍ର କରିଦେବା ବେଟର ହବ?
ଭବାନୀ ବାବୁ, ମୁଁ ଆପଣଙ୍କୁ ଭବାନୀ ବାବୁ,
ଏ କଥା ତ କୁହନ୍ତୁ ନା ସାର୍।
ମୁଁ ଆପଣଙ୍କୁ ପଚାରୁଛି।
ଆଜ୍ଞା,
ପ୍ରଥମ କଥା ଯେ ଅଫିସିଆଲି ଯେତେବେଳେ ଗୋଟେ ଡିସିସନ୍ ନେଉଛନ୍ତି, ଅଫିସିଆଲି କମ୍ୟୁନିକେସନ୍ କିଛି ଥିଲା କି ଯେ ବ୍ୟାଙ୍କ ଦେବାଲିଆ ହେଉଛି ନା
ହଁ, ଆଚ୍ଛା,
ଆପଣ ଗୋଟେ ମିନିଟ୍ ରୁହନ୍ତୁ।
ଖବରକାଗଜ?
ସବୁ ଅଫିସିଆଲି କମ୍ୟୁନିକେସନକୁ
ଗୋଟେ ମିନିଟ୍, ନା ଖବରକାଗଜ ପଢ଼ିକି
ଭବାନୀ ବାବୁ,
ସାର୍, ଆପଣ ଯେତେବେଳେ ଅର୍ଥନୈତିକ
ନା ଖବର
ମୁଁ ନୀରବ ଥିଲି ଏପର୍ଯ୍ୟନ୍ତ,
ପରାମର୍ଶଦାତା
ମୁଁ ପଚାରେ
ମୁଁ ନୀରବ ଥିଲି
ଚାର୍ଟାର୍ଡ ଆକାଉଣ୍ଟ ଶ୍ରୀଯୁକ୍ତ, ନାଇଁ
ନା, ମୁଁ ଟିକେ
ଏପର୍ଯ୍ୟନ୍ତ କହୁଛି।
ନାଇଁ, ବିଜୟ
କହିସାରେ, ମୁଁ କହିସାରେ,
ଆଲ ବାଲକୃଷ୍ଣନ
ନାଇଁ,
ମୁଁ କହିସାରେ,
ଯେତେବେଳେ ଅର୍ଥ ବିଭାଗର ପ୍ରମୁଖ ସଚିବ ଥିଲେ,
ମୁଁ ଟିକେ ରାଜୀବ ସାହୁ ଆପଣ ଭଲ ଭାବରେ ବୁଝୁଛନ୍ତି,
ଟିକେ ଭବାନୀ,
ପୁଣି ଅଶୋକ ମୀନା ପର୍ଯ୍ୟନ୍ତ ସେ ଯୋଉ
ମତେ ଏକଦମ କୁହନ୍ତୁ। ନାଇଁ ନାଇଁ ନାଇଁ,
ଭବାନୀ, ମୋର ପ୍ରଶ୍ନର
ଚିଠି ଲେଖିଛନ୍ତି, ସେ ଚିଠି ଅଛି ଯଦି ପ୍ରତିହାରୀ ବାବୁଙ୍କ ଦେଖନ୍ତୁ,
ଯଦି ଏଇ ସ୍ଥିତିରେ ରାଜୀବ ସାହୁ ଥାନ୍ତେ, ମୁଁ ଟିକେ ପ୍ରଶ୍ନ
ଭବାନୀ,
ତଳକୁ ଲେଖାଯାଇଛି,
ପଚାରୁଛି, ଆଉ 2 ମିନିଟର ସମୟ ସାର୍
ଭବାନୀ,
2019ରେ
ମତେ ପ୍ଲିଜ,
ତଳକୁ
ଲେଖିଛନ୍ତି ଚିଠି,
ଏ ପ୍ରଶ୍ନର ଉତ୍ତର ସାଢ଼େ
ଲେଖାଯାଇଛି ଭବାନୀ ବାବୁ, ଯଦି କିଛି ଫାଇନାନ୍ସିଆଲ ଇରେଗୁଲାରିଟି ଆସେ, ଇନଡିସିପ୍ଲିନ
21/10/2019ରେ। ଲାଟେଷ୍ଟ ଚିଠି, ଲାଟେଷ୍ଟ,
ରାଜୀବ ସାହୁ
ଆସେ,
ଏଇଟା ଲାଟେଷ୍ଟ ଚିଠି,
ସାର୍ ଟିକେ ଶୁଣନ୍ତୁ,
ସରକାର ଯେକୌଣସି ସମୟରେ ସେ
ଏଇଟା
ଆପଣ ସାର୍
ଟଙ୍କା ୱିଡ୍ର
ଫ୍ରେଶ ଚିଠି,
କାଗଜ ଦେଖେଇଲେ କିଛି ହବନି, ମୁଁ ଦେଖାଉଛି ନା ସାର୍।
କରିପାରିବେ। ବୁଝିଲେ?
ଭବାନୀ,
ରାଜୀବ ସାହୁ ମତେ ନିର୍ଦ୍ଦିଷ୍ଟ ପ୍ରଶ୍ନର
ଏଇଟା ଲାଟେଷ୍ଟ ଚିଠି
ଏଇଟା ଦିଅନ୍ତୁ,
ସାର୍ ଟିକେ
2019 ମସିହା। ଦେଖନ୍ତୁ ଆଜ୍ଞା,
ଏଇଟା ପଛପଟକୁ ଥିବ ଦେଖନ୍ତୁ।
ସାର୍, ଏ କାଗଜ
ଲାଟେଷ୍ଟ ଚିଠି ଏଇଟା
ପ୍ରଶାନ୍ତ ବାବୁ
ସାର୍, ଇଏ କାଗଜ ଆଉ ଦେଖେଇଲେ କିଛି ହବନି,
2019 ମସିହାର।
କାହା ପାଖରେ
ଟଙ୍କା
ଆଣନ୍ତୁ ଚିଠିଟା।
ଏଇଟା
ଫେରିବା ଦରକାର,
ଆଜ୍ଞା?
ରଖିବେ ଆପଣ ଲାଟେଷ୍ଟ 21/10/2019।
ଆଉ କାଗଜର କଥା ନାହିଁ ସାର୍, ଏବେ ଟଙ୍କା ଫେରୁ ସାର୍, ସେ କାଗଜର କିଛି କଥା ନାହିଁ, ଆଉ ଟଙ୍କା ଫେରୁ।
ଆଉ ଇଏ RBI କି ଦୋଷ ଦଉଛନ୍ତି, ଅର୍ଥମନ୍ତ୍ରୀ ଦଉଛନ୍ତି, ମାର ମାର ଭଣ୍ଡାରିଆକୁ ମାର।
ଶ୍ରୀଯୁକ୍ତ ରାଜୀବ ସାହୁ, ପ୍ରକୃତରେ ଯଦି ଆଜି ଆପଣ ଯଦି ଅର୍ଥନୈତିକ ପରାମର୍ଶଦାତା ଡିସେମ୍ବର ମାସରେ ବି ଥାନ୍ତେ, ତାହେଲେ ଆପଣ କ'ଣ କହିଥାନ୍ତେ ମୁଖ୍ୟ ପ୍ରଶାସକଙ୍କୁ ଏଇଭଳି ଏକ ସମୟରେ? It's high time, ବୁଡ଼ିବାକୁ ଯାଉଛି, ଆପଣଙ୍କୁ ଟଙ୍କା ୱିଡ୍ର କରିବାକୁ ପଡ଼ିବ ନା ଆପଣ ମ୍ୟାଚୁରିଟିକୁ ଅପେକ୍ଷା କରିଥାନ୍ତେ?
ମୁଁ
ଆପଣ କ'ଣ ପରାମର୍ଶ ଦେଇଥାନ୍ତେ?
ମୁଁ ଭାବୁଛି ଯେ ଆମେ ମୋ ପର୍ସନାଲ ପଇସା ମୁଁ କିଛି ବି କରିପାରେ, କିନ୍ତୁ ଗୋଟେ ଇନଷ୍ଟିଚ୍ୟୁସନାଲ ଫଣ୍ଡସ୍
ମୁଁ ଫେରୁଛି, ଆପଣ କ'ଣ ପରାମର୍ଶ? ହଁ
ନାଇଁ, ଇନ୍ସୁରାନ୍ସ କେବଳ ନୁହେଁ,
ଏବଂ ମୁଁ ଯଦି
ସାର୍, ଟିକେ କହିଦିଅନ୍ତୁ, କହିଦିଅନ୍ତୁ।
ଏଇଟା ଇମୋସନାଲ ଆଟାଚମେଣ୍ଟ।
ମୁଁ ଟିକେ କହିଦିଏ ଆଜ୍ଞା, ଇନଷ୍ଟିଚ୍ୟୁସନାଲ ଫଣ୍ଡ ଯେତେବେଳେ ସେଥିରେ ମୁଁ ନିଶ୍ଚୟ ଡ୍ୟୁ ଡେଲିଜେନ୍ସ ଷ୍ଟ୍ରଙ୍ଗର କରିବି ଏବଂ ପ୍ରୋଟେକ୍ସନ୍ ଅଫ୍ the ଫଣ୍ଡସକୁ ପ୍ରାୟୋରିଟି ଦେବି ଏବଂ ଇଣ୍ଟରେଷ୍ଟ ଯଦି ବି କିଛି ଲସ୍ ହେଉଛି ତାକୁ ଇଗ୍ନୋର କରିବି ଏବଂ ପଇସାକୁ ୱିଥଡ୍ର କରିଥାନ୍ତି।
ହଁ, ବିଲକୁଲ ବିଲକୁଲ। ଓକେ। ମୁଖ୍ୟ ପ୍ରଶାସକଙ୍କ ପାଖରେ, ବର୍ତ୍ତମାନର ମୁଖ୍ୟ ପ୍ରଶାସକଙ୍କ ପାଖରେ ସ୍କୋପ୍ ଥିଲା ନା ନାହିଁ ଶ୍ରୀଯୁକ୍ତ ଅଶୋକ ମହାପାତ୍ର? ଅତି ସଂକ୍ଷେପରେ, ଟଙ୍କା ୱିଡ୍ର କରାଯାଇ ପାରିଥାନ୍ତା, ଏତେ ବଡ଼ ରିସ୍କକୁ ଆଭଏଡ୍ କରାଯାଇ ପାରିଥାନ୍ତା, ଏତେ ବଡ଼ ବିପଦକୁ ଆଭଏଡ୍ ଆମେ କରିପାରିଥାନ୍ତେ ଏବଂ ସେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ଅର୍ଥାତ୍ ଇଏ ପୁରା ମିଲିଭଗତ ହେଲା କି, ସୋଚି ସମଝି ରଣନୀତି ହେଲା କି ଯେ ଆମେ ଜଗନ୍ନାଥଙ୍କ ପଇସା ବୁଡ଼ି ଯାଉ? ଓକେ, ଶ୍ରୀଯୁକ୍ତ ରଜତ ପ୍ରତିହାରୀ।
ଆଜ୍ଞା, ଇଏ ଜଗନ୍ନାଥଙ୍କର ଯୋଉ ଇମୋସନାଲ ଆଟାଚମେଣ୍ଟ ରହୁଛି, ଇଏ କୋଟି କୋଟି ଲୋକଙ୍କର ଇଏ ଯୋଉ ଭାବା ଝାଳ ବୁହା ପଇସା, ଇଏ ଏଇ ଯୋଉ ପଇସାକୁ ଏଇ ଯୋଉ ରଖାଯାଇଛି, ଆଜି ଯଦି କିଛି ମନ୍ଦିରରେ ବିଭ୍ରାଟ ହୁଏ, ଆପଣ ସେବାୟତ ପ୍ରତିନିଧିମାନଙ୍କୁ ଆଙ୍ଗୁଠି ଉଠେଇବେ।
ହଁ, ଓକେ ଓକେ, ହଁ
ଯଦି ଫାଇନାନ୍ସିଆଲ ଆଡଭାଇଜର ଯିଏ ରହିଲେ, ଯଦି ଫାଇନାନ୍ସିଆଲ ସେ ଯୋଉ ବିଷୟ ହେଇ କରାଯାଇଛି, ତେଣୁ ତାଙ୍କୁ କାହିଁ ଆପଣ ଉଠାଉନାହାନ୍ତି ଯେ କାହିଁକି ସେ କ'ଣ ଆଡଭାଇସ୍ ଦେଲେ, ଯାହା ଫଳରେ
ହଁ, ଉଠଉଛୁ ନା? ଓକେ ଓକେ, ଇଏ ମତେ ଅତି ସଂକ୍ଷେପରେ କହିଦିଅନ୍ତୁ, ଜଣେ ସେବାୟତ ହିସାବରେ ଅତି ସଂକ୍ଷେପରେ 20 ସେକେଣ୍ଡ, 20 ସେକେଣ୍ଡ ଭିତରେ କୁହନ୍ତୁ, ମୁଖ୍ୟ କାର୍ପଟଦାର କିଏ, କିଙ୍ଗ ପିନ୍ କିଏ, ସରକାର କାହା ବିରୋଧରେ ଆକ୍ସନ ନେବା କଥା କୁହନ୍ତୁ ଅତି ସଂକ୍ଷେପରେ।
ସରକାର ଟଙ୍କାଟାକୁ ଡିପୋଜିଟ୍ କଲେ ୟେସ୍ ବ୍ୟାଙ୍କରେ? କୁହନ୍ତୁ, କହୁଛି ଆଜ୍ଞା। ସରକାର ବର୍ତ୍ତମାନ ଫାଇନାନ୍ସିଆଲ ଆଡଭାଇଜରଙ୍କ ବିରୁଦ୍ଧରେ ଜମା ଦରକାର, ଯିଏକି ରଙ୍ଗ ଆଡଭାଇସ୍ ଦେଇକି ଟଙ୍କାଟା ଇନଭେଷ୍ଟମେଣ୍ଟ କରିଛନ୍ତି।
ଆଚ୍ଛା, 10 ସେକେଣ୍ଡ ସାର୍, 10 ସେକେଣ୍ଡ ନା ପ୍ରଶ୍ନ ଉତ୍ତର ରଖନ୍ତୁ।
ମୁଁ ଟିକେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମୁଁ
ପ୍ରଶ୍ନ ଆପଣ
ସରକାର
ନା ନା ନା
ଉତ୍ତର ଦେବାକୁ ଚାହିଁଛନ୍ତି, ପୁଣି
ବର୍ତ୍ତମାନ ସୁଦ୍ଧା ଏତେ
ନା ନା ନା,
ପ୍ରଶ୍ନ କ'ଣ କରୁଛନ୍ତି?
ବଡ଼ ଭୁଲ ପଛରେ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ଶୁଣନ୍ତୁ, ନା ନା ନା, ଭୁଲ ଶୁଣନ୍ତୁ, ଭୁଲ କଥା କହୁଛନ୍ତି। ମୁଁ ସେଇ କଥା ପଚାରେ ଯେ ଫାଇନାନ୍ସିଆଲ ଆଡଭାଇଜର କିଏ,
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ସାର୍
ଫାଇନାନ୍ସିଆଲ
ମୁଁ ପଚାରୁଛି
କୁହନ୍ତୁ।
ଆଡଭାଇଜର ହେଉଛନ୍ତି ବିଜୟ ସାହୁ,
ଓକେ,
କୋଉଠି ତାଙ୍କ ଫାଇନାନ୍ସିଆଲ
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କର କାର୍ଯ୍ୟ କ'ଣ? ସେ ନୀତି ପରିଚାଳନା କରିବେ?
ରାଜୀବ ସାହୁ ଅତି ସଂକ୍ଷେପରେ,
ତାଙ୍କର କାର୍ଯ୍ୟ ନୀତି ପରିଚାଳନା କରିବା,
ଆଦୌ ନୁହଁ ସେ
ଫାଇନାନ୍ସିଆଲ ଆଡଭାଇଜର କିଏ
ତାଙ୍କର
ଫାଇନାନ୍ସ
ଯଦି ମତେ
ଅତି
ରତ୍ନଭଣ୍ଡାର ଦେଖିବା,
ପଚାରିବେ,
ଆପଣଙ୍କର।
ସଂକ୍ଷେପରେ କୁହନ୍ତୁ।
ତାଙ୍କର କାର୍ଯ୍ୟ ହେଉଛି ଫାଇନାନ୍ସିଆଲ
ଆପଣଙ୍କ ଉପରକୁ
ଭବାନୀ,
ଆଡଭାଇଜର।
ଅଙ୍ଗୁଳି ଉଠୁଛି,
ସେ
ଭବାନୀ,
ଆପଣମାନଙ୍କ ଉପରକୁ
ହେଇଛି
ଭାଇ
ଅଙ୍ଗୁଳି ଉଠୁଛି
ଭବାନୀ,
ଟିକେ,
ଯେ ଆପଣମାନେ
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଯଦି
ସରକାର।
ଆପଣ ଭୁଲ କଥା କହୁଛନ୍ତି।
ସର୍ବପ୍ରଥମେ କାହାକୁ ଦାୟୀ କରାଯିବ, ଯଦି
ସାର୍, ମୁଁ ୱାଇଣ୍ଡ ଅପ୍ କରିବାକୁ ବାଧ୍ୟ ହେଉଛି।
ଚାର୍ଟାର୍ଡ
ଆପଣମାନେ ଏମିତି ଯଦି କରିବେ
ସର୍ବପ୍ରଥମେ କାହାକୁ ଦାୟୀ କରାଯିବ,
ଆକାଉଣ୍ଟାଣ୍ଟ ଅଛନ୍ତି, ତାଙ୍କ ପାଇଁ
ତାହେଲେ ନିଷ୍କର୍ଷ ବାହାରିବନି।
ସିଏ ହେଲେ ନିଜେ ଖୋଦ ମୁଖ୍ୟମନ୍ତ୍ରୀ, ତାପରେ ଆଇନ ମନ୍ତ୍ରୀ, ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତାପରେ ଆପଣଙ୍କର ଫାଇନାନ୍ସିଆଲ ଆଡଭାଇଜର।
କିନ୍ତୁ ସରକାର ଜଗନ୍ନାଥଙ୍କର ବଡ଼ ଭକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକ୍ସନ ମୋଡକୁ ଆସିବେ କି? ଯଦି ବିଜୟ ଖେତନ ଉପାଧ୍ୟାୟଙ୍କ କ୍ଷେତ୍ରରେ ସାତ ଖୁନ ମାଫ ହେଉନାହିଁ, ଏ କ୍ଷେତ୍ରରେ ସାତ ଖୁନ ମାଫ କାହିଁକି ହେଉଛି? କାରଣ ଇଏ ଜଗନ୍ନାଥ ହେଉଛନ୍ତି ନାବାଳକ, ତାଙ୍କ ଟଙ୍କା ବୁଡ଼ିଗଲେ ଆମର କିଛି ଯାଏ ଆସେ ନାହିଁ। ଯାଉ ଜଗନ୍ନାଥଙ୍କ ଟଙ୍କା ବୁଡ଼ି ଯାଉ, ଟଙ୍କା କେବେ ଫେରିବ ସେ ଚିନ୍ତା ଆମର ନାହିଁ। ଆକ୍ସନକୁ କିନ୍ତୁ ଆମେ ଆସିପାରିବୁ ନାହିଁ, କାରଣ ସେମାନେ ହେଉଛନ୍ତି ବଡ଼ ବଡ଼ିଆ, ତାଙ୍କ ପାଖରେ ହାତ ମାରିବା ରିସ୍କ ବା ଡେଞ୍ଜର ଅଛି। ଟଙ୍କା ରଖିବାରେ ରିସ୍କ ନାହିଁ, ଏକଥା ସରକାର ଚିନ୍ତା କରିଗଲେ ବୋଧହୁଏ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଜଗନ୍ନାଥଙ୍କ ଟଙ୍କା କିନ୍ତୁ ଫେରି ଆସୁ, ଇଏ ହେଉଛି ଆମର ଆଶା, ଇଏ ହେଉଛି ଆମର ଦାବି ସରକାରଙ୍କ ନିକଟରେ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।